ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓକୁ ମୋଠୁ କମ୍ ବୟସର ପିଲା ବି ଦେଖୁଥିବେ ଆଣ୍ଡ ମୋ ଏଜ୍ ଯେତିକି ସେଇ ଏଜ୍ର ପିଲା ବି କିଛି ଦେଖୁଥିବେ ଆଣ୍ଡ ଓଭିୟସଲି ମୋଠୁ ବଡ଼ ବି ଏଜ୍ର ପିଲା I think କିଛି ବି ଦେଖୁଥିବେ। ତ ସମସ୍ତଙ୍କୁ ମୋର ନମସ୍କାର। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବେ ଯେଉଁ ମାହୋଲ ଅଛି ଆଣ୍ଡ ଆପଣଙ୍କର ଏଇ ରିସେଣ୍ଟଲି ASO exam result ବାହାରିଛି ଆଣ୍ଡ ତାକୁ ନେଇ ବହୁତ ଏବେ ଆପଣଙ୍କର କଣ୍ଟ୍ରୋଭର୍ସି ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି। ତ ଟୋଟାଲି କେଉଁ କେଉଁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଆଣ୍ଡ ସେଇଥିରୁ ବହୁତ ସାରା ଟପିକ୍କୁ ଆମେ ଆଜି କଭର୍ କରିବା। ମୁଁ ଟ୍ରାଏ କରିବି ଏଇ ସିଚୁଏସନ୍ରେ ମୋ ପଏଣ୍ଟ ଅଫ୍ ଭ୍ୟୁ ରଖିବା ପାଇଁ ଆଣ୍ଡ ମୋ ମନ ଭିତରେ ଯାହା ଅଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରିବି, କାରଣ ଏଇ ଯାହା ବି ଏବେ ବୋର୍ଡ଼ରେ ଲେଖା ଅଛି ସବୁକୁ ହିଁ ଏବେ ନେଇ ଇସ୍ୟୁ ଉଠୁଥିବ ଆଣ୍ଡ ଆପଣଙ୍କ ମନରେ ବି ଡାଉଟ୍ ଥିବ କି ଆମେ ଏବେ ପ୍ରିପାରେସନ୍ କରିବା କି ନାହିଁ, ପ୍ରିପାରେସନ୍ ଆଗକୁ କଣ୍ଟିନ୍ୟୁ କରିବା କି ନାହିଁ। ଯାହା ବି ଆମ ପାଖରେ ଅପକମିଂ ନୋଟିଫିକେସନ୍ ଅଛି କି କମ୍ବାଇନ୍ CGL exam ହେଇଯାଉ କି PO ଥର ଆସିବ କି ଜେଲ୍ ଅର୍ଡ଼ର ଆସିଯାଇଛି କି SSC, ଯାହା ବି ଆପଣଙ୍କର ମାନେ ଷ୍ଟେଟ୍ ଲେବୁଲ୍ ହଉ କି ସେଣ୍ଟ୍ରାଲ ଲେବୁଲ୍ ହଉ, ଆମେ ପ୍ରିପାରେସନ୍ ଆଗକୁ କଣ୍ଟିନ୍ୟୁ କରିପାରିବା କି ନାହିଁ। ଓକେ, ତ ସବୁ ବିଷୟରେ ଆମେ ପୁରା ବ୍ରିଫଲି ଡିସ୍କସନ୍ କରିବା ଆଣ୍ଡ ମୁଁ ଭାବୁଛି ଯେଉଁମାନେ ଏ ଭିଡ଼ିଓ ଦେଖିବେ ଟିକେ ମ୍ୟାଚୁରିଟି ସହିତ ଏ ଭିଡ଼ିଓକୁ ଆନାଲିସିସ୍ କରିବା ପାଇଁ ଟ୍ରାଏ କରିବେ। ଆମେ କ'ଣ କଥାବାର୍ତ୍ତା କରିବା ଟିକେ ଭଲ ଲେବୁଲ୍ ଭାବିବାକୁ ଚେଷ୍ଟା କରିବେ, କାରଣ ମୁଁ ଏତିକି ବିଶ୍ୱାସ କରେ ମୁଁ ଯେଉଁମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛି ସେମାନଙ୍କର ଭାବିବା ଶକ୍ତି ଅନ୍ୟମାନଙ୍କ ଠାରୁ ବହୁତ ଉପରେ। ଓକେ, ଟିକେ ମ୍ୟାଚୁରିଟି ସହିତ ସିଚୁଏସନ୍କୁ ଡିଲ୍ କରିବା ଆମେ ସମସ୍ତେ, ଯାହାଫଳରେ ଆମ ସମସ୍ତଙ୍କ ପାଇଁ ଜିନିଷ ଭଲ ହେବ। ଓକେ, ତାପରେ ବି ଯଦି କିଛି ଆପଣଙ୍କର ଓପିନିଅନ୍, କିଛି ସଜେସନ୍, କିଛି ଫିଡ଼ବ୍ୟାକ୍ ଥାଇପାରେ, ଆପଣ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇପାରିବେ। କେବେ ବି କମେଣ୍ଟ ସେକ୍ସନ୍ ଅଫ୍ ହେଇନି କି ଭିଡ଼ିଓ ଡିଲିଟ୍ ହେଇନି। ଓକେ, ତ ଆପଣ ଯାହା ବି ଲେଖିବା କଥା ଆପଣଙ୍କର ଲେଖି ଜଣାଇ ପାରିବେ। ଆମେ ଗୋଟେ ଫ୍ରାଙ୍କଲି ଡିସ୍କସନ୍ କରିବା ନା, କିଏ କାହାର ଏଠି ଶତ୍ରୁ ନୁହେଁ, କିଏ କାହାର ଏଠି ମିତ୍ର ବି ନୁହେଁ। ଓକେ, ଯାହା ବି କହିବା ପୁରା ଅନେଷ୍ଟ ରିଆଲିଟି ସହିତ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ଆସିବା ଆମେ exam conducting process, okay, and time, friends and social media, live session, paid course and mock test, ସବୁ ବିଷୟରେ ଆମେ ଏବେ ଡିସ୍କସନ୍ କରିବାକୁ ଯାଉଛୁ। ଭିଡ଼ିଓ ଲେନ୍ଥ ଟିକେ ବଡ଼ ହେଇପାରେ, ବଟ୍ ସବୁ ଜିନିଷକୁ ଆମେ କଭର୍ କରିବା। I think ଏଇ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଗୋଟେ ଡିରେକ୍ସନ୍ ମିଳିବ, ଆପଣ କାଲିଠୁ କ'ଣ କରିବେ, ଏଇଟା ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ଓକେ, ଦେଖ, ଫାର୍ଷ୍ଟ ଆମେ ଆସିବା ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍। ଏବେ ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ଡିଲ୍ କରିବାକୁ ଯାଉଛି, ଇଏ ହେଲା group B, group C and group D। କାରଣ ଗ୍ରୁପ୍ ଏ କଥା ମୁଁ କାହିଁ କହୁନି, ଆପଣଙ୍କର ଯେଉଁ PCS କି UPSC exam ହେଇଯାଉ, ମୁଁ ସେ ଏକ୍ଜାମ୍ ପାଇଁ କେବେ ପ୍ରିପାରେସନ୍ କରିନି। ତ ଯେହେତୁ ମୁଁ ଗ୍ରୁପ୍ ଏ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିନି, ତାର ମାଇଣ୍ଡ ସେଟ୍ ମୁଁ କିଛି ଜାଣିନି, ତ ଅନ୍ନେସେସରି ଅଯଥା ଗପିକିରି ମୁଁ ନିଜର ଆଉ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହିଁବିନି। ମୁଁ ଗ୍ରୁପ୍ ବି ଏକ୍ଜାମ୍ଟା ପ୍ରିପାରେସନ୍ କରିଛି, ତ ଗ୍ରୁପ୍ ବି ସି ଓଭିୟସଲି ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିଛି। ତ ସେଇ ଏକ୍ଜାମ୍ର ମାଇଣ୍ଡ ସେଟ୍ ମୁଁ କିଛି ବର୍ଷ ଏକ୍ଜାମ୍ ଦେଇଛି ଆଣ୍ଡ ଏକ୍ଜାମ୍ ଦେଲା ଭିତରେ ବି କିଛି ପଢ଼େଇବା ଷ୍ଟାର୍ଟ କରିଥିଲି ଆଣ୍ଡ ଏବେ ବି ମୁଁ ପଢ଼େଇବା କଣ୍ଟିନ୍ୟୁ ରଖୁଛି। ତ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ କୌଣସି ଫିଲୋସଫର ନୁହଁ କି ମୋଟିଭେସନାଲ ସ୍ପିକର ନୁହଁ, ତ ଯେତିକି ମୋର ଏକ୍ସପିରିଏନ୍ସ ଅଛି ସେ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ ଆପଣଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବି। ତ ଏବେ ବି ଯାହା ବି ଆମେ ଡିସ୍କସନ୍ କରିବା group B, C obviously and group D ପାଇଁ ହିଁ ଡିସ୍କସନ୍ କରିବା। ଏନିୱେ, ତ ଫାର୍ଷ୍ଟ ଆସିଲା exam conducting process. Exam conducting process ମାନେ ଯେଉଁ ଆମର ଏକ୍ଜାମିନେସନ୍ ବଡି ଏବେ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, କେଉଁ କେଉଁମାନେ କରୁଛନ୍ତି, ଆପଣ ଗ୍ରୁପ୍ ବି ସି ରେ ଡି ରେ କ'ଣ କରୁଛନ୍ତି, ଦୁଇ ତିନିଟା ବଡି ଆମର ଅଛନ୍ତି। ଦେଖ, ଗୋଟେ ଆପଣଙ୍କର ହେଇଗଲା। ଓକେ, ଯେହେତୁ ଏଇ ସ୍ଲାଇଡ଼ଟା ବାହାରି ଆସିଛି, ମୁଁ ଆପଣଙ୍କୁ ଏଇ ଆର୍ ଇ ଭ୍ୟାଲୁ ସବୁଠୁ ମୋ ଲାଇଫ୍ର ଫେଭରାଇଟ୍ କୋଟେସନ୍ ହେଲା ଏଇଟା। ଓକେ, ତାପରେ ଆମେ ସେ ଜିନିଷ ଯିବା। ମୁଁ ଲଗେଇଥିଲି, I think ଏଇ ବିଷୟରେ କହିବାକୁ ଭୁଲି ଯାଇଥିଲି। ଦେଖ, ଲାଇଫ୍ is unfair. ଆପଣ ଭାବନ୍ତୁନି କି ଆପଣ ସବୁ ପିଲା ସବୁବେଳେ ଭାବୁଥିବେ ଆଉ ହାର୍ଡ଼ୱାର୍କର ପରିଶ୍ରମ ବେନିଫିଟ୍ ସବୁବେଳେ ମିଳିବ, ମିଳିବନି ସବୁବେଳେ। ଓକେ, ଲାଇଫ୍ ସମସ୍ତଙ୍କ ପାଇଁ ସବୁବେଳେ ଫେୟାର ନୁହଁ। ଆଣ୍ଡ ଏଟା କେଉଁମାନେ ରିଏଲାଇଜ୍ କରିପାରିବେ ନା ଯେଉଁମାନଙ୍କର ଯେଉଁ ମୁହୂର୍ତ୍ତରେ ଲାଇଫ୍ ଅନଫେୟାର ହେଇଯିବ ତାଙ୍କ ପାଇଁ, ସେମାନେ ହିଁ ଜିନିଷ ରିଏଲାଇଜ୍ କରିପାରିବେ। ଏବେ ମନେକର ଧର ASO ଯେଉଁମାନଙ୍କର ହେଇଯାଇଛି ତାଙ୍କୁ କିଛି ଏବେ କିଛି ଲାଗୁନଥିବ, ଠିକ୍ ଅଛି। ଯେଉଁମାନଙ୍କର ହେଇନି ତାଙ୍କୁ ଏଇ କୋଟେସନ୍ର ମାନେ ବୁଝିବାକୁ ପଡ଼ିବ, ଲାଇଫ୍ is unfair. ମୁଁ ଆପଣଙ୍କୁ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଆପଣ ଗୋଟେ କେଉଁ ମାନେ ଟେରୋରିଷ୍ଟ ଆସୁଛନ୍ତି, ଧର ତାଜ ହୋଟେଲ ଦେଖ, ଟେରୋରିଷ୍ଟ ଆସୁଛନ୍ତି, ଅନ୍ଧାଧୁନ ଗୁଳି ଚଲେଇଲେ, ଲୋକ 100-150 ମରିଗଲେ। ଏ ଯେଉଁ ଲୋକ ମରିଗଲେ, ଆପଣ କହିବେ କଲା କର୍ମର ଫଳ ମିଳେ, କହନ୍ତିନି? ଆପଣ ଦେଖିବେ କଲା କର୍ମର ଫଳ ତୋତେ ନିଶ୍ଚୟ ମିଳିବ ରହିଥା, ବୁଝିପାରୁଛନ୍ତି? ତାଙ୍କର କେଉଁ କଲା କର୍ମର ଏମିତି ଫଳ ମିଳିଲା କି ତାଜ ହୋଟେଲରେ ତାଙ୍କୁ ମାନେ ଆତଙ୍କବାଦୀ ଗୁଳି କରି ମାରିଦେଲେ? କ'ଣ ସେ ଏମିତି ପାପ କରିଥିଲେ? ଧର ଗୋଟେ ଛୋଟ ଛୁଆଟାକୁ ମାରିଦେଉଛନ୍ତି, 5 ବର୍ଷ, 2 ବର୍ଷ, 3 ବର୍ଷ ଛୁଆକୁ ମରିଯାଉଛି, କି କିଏ ତାକୁ ଚୋରି କରି ନେଇଯାଉଛି, କି ତାର ଆକ୍ସିଡେଣ୍ଟ ହେଉଛି। ମନେକର ବାପା ମା ଗାଡ଼ିରେ ଯାଉଛନ୍ତି, ତାଙ୍କର ଛୋଟ ଛୁଆ ଅଛି, ଠିକ୍ ଅଛି, କାରରେ ଯାଉଛନ୍ତି, ତ ଆକ୍ସିଡେଣ୍ଟ ହେଇଗଲା, ସମସ୍ତେ ମରିଗଲେ। ତ ଛୋଟ ଛୁଆଟା 2 ବର୍ଷ ହେଲେନି, 2 ବର୍ଷ ହେଇନି, ସେ କେଉଁ ଏମିତି ଭୁଲ କଲା କି ତା ଲାଇଫ୍ ମାନେ ସେ ମରିଯିବାର ଥିଲା? 2 ବର୍ଷ ବୟସ, ସେ କ'ଣ ଏମିତି ପାପ କରିଥିଲା ମରିଯିବାର ଥିଲା, ତାକୁ କଲାକର୍ମ ଫଳ ମିଳିଲା? ତ ଲାଇଫ୍ ଅନଫେୟାର ସବୁବେଳେ ନୁହଁ, ବଟ୍ କେତିକି ବେଳେ। ଆଣ୍ଡ ଏଇ ସତକୁ ଆପଣ ଯେତେ ଜଲ୍ଦି ଆକ୍ସେପ୍ଟ କରିଯିବେ, ସେତେ ଜଲ୍ଦି ଆପଣଙ୍କ ପାଇଁ ଭଲ। ଆପଣ ସବୁବେଳେ ଭାବିବେନି କି ମୁଁ ଯାହା ଯେଉଁ ଜିନିଷ ପାଇଁ ଯେତିକି କର୍ମ କରିଛି, ସେ ଜିନିଷ ମୋତେ ମିଳିବ। ମିଳିବନି, ଏଇଟା ଗ୍ୟାରେଣ୍ଟି। ଓକେ, ବେଳେବେଳେ ମିଳିବନି ଆଣ୍ଡ ବେଳେବେଳେ ମିଳିବ। ଆଣ୍ଡ ଯେତେବେଳେ ଆପଣଙ୍କୁ ମିଳିବନି, ତା ଆଗରୁ ଆପଣଙ୍କୁ ଜିନିଷ ରିଏଲାଇଜ୍ କରିବା କଥା, ହଁ, ଏଇ ଜିନିଷ ନ ମିଳିଲେ ମୁଁ କ'ଣ କରିବି? ସିମ୍ପଲ୍ କଥା। ଯେତେ ଜଲ୍ଦି ଏଇ କଠୋର ସତ୍ୟକୁ ଆପଣ ଆକ୍ସେପ୍ଟ କରିବେ, ସେତେ ଜଲ୍ଦି ଲାଇଫ୍ରେ ଆପଣ ମୁଭ୍ ଅନ୍ ହେଇପାରିବେ। ନହେଲେ ତା ଭିତରେ ପଶି ଏମିତି ଘାଣ୍ଟି ହେଉଥିବେ ଚକ୍ରି ଭଳିଆ। ଓକେ, ଏନିୱେ, ଏଇ କୋଟେସନ୍ ଆମେ ଷ୍ଟାର୍ଟ କରିବା। ଆମେ କଥା ହେଉଥିଲେ କେଉଁ କେଉଁ ଏକ୍ଜାମିନେସନ୍ ବଡି ଏବେ ଏକ୍ଜାମ୍ ମାନେ କଣ୍ଡକ୍ଟ କରୁଛନ୍ତି ଜିନିଷ। ଗୋଟେ ହେଲା ଆପଣଙ୍କ ବ୍ୟାଙ୍କିଂ, ଗୋଟେ ହେଲା SSC, ଗୋଟେ ହେଲା railway and obviously state level exam। ଆଉ ଯେମିତି ଆମର ଏବେ ଯେଉଁ ହେଇଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ହେବ ଆଣ୍ଡ CGL ହେବ ଏବେ, ଠିକ୍ ଅଛି। ଆଣ୍ଡ PO ଯାହା ବି କୁହନ୍ତୁ କି ASOକୁ ନିଅନ୍ତୁ, state level exam. Okay, and ଇଏ ତିନିଟା ଆମର ମାନେ ଜାତୀୟ ସ୍ତରରେ ରହୁଛି। ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ବ୍ୟାଙ୍କିଂ ଉପରକୁ। କଣ୍ଡକ୍ଟିଂ ଏକ୍ଜାମ୍, ଆମେ ଏବେ ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍ ଉପରକୁ ଆସୁଛେ। ଆମେ ଆସିଲେ ବ୍ୟାଙ୍କ ଉପରକୁ। ଓକେ, କେଉଁ ମାନେ ଆମର ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ପ୍ରୋସେସ୍ କେତେ ଫେୟାର, ଠିକ୍ ଅଛି। ପୁରା ମୁଁ ମାନେ ବ୍ୟାଙ୍କ ଏକ୍ଜାମ୍ ଦେଇଛି ଆଣ୍ଡ SSC, railway obviously ଦେଇଛି, ମାନେ ସେ ପାଟର୍ନ ସବୁ ଜାଣିଛି। କୋଶ୍ଚିନ୍ ଫୋଶ୍ଚିନ୍ ମୁଁ ଗତ 5-6 ବର୍ଷ ହେଲାଣି ଦେଖି ଆସୁଛି। ଓକେ, ଆଣ୍ଡ ଏକ୍ଜାମ୍ ପ୍ରୋସିଜିଅର ସବୁ ତ ମୁଁ ପୁରା ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ଆମ ଫାଷ୍ଟ ଆସିବି ମୁଁ ବ୍ୟାଙ୍କ ଏକ୍ଜାମ୍କୁ, ଯେହେତୁ ମୁଁ ସେ ଏକ୍ଜାମ୍ ଦେଇଛି, ବ୍ୟାଙ୍କ ଏକ୍ଜାମ୍କୁ ଆସିବି। ବ୍ୟାଙ୍କରେ I think lakh lakh ପିଲା ସବୁ ବର୍ଷ ଫର୍ମ ପକାନ୍ତି। ଓକେ, ବ୍ୟାଙ୍କ ଏକ୍ଜାମ୍ରେ ଗୋଟେ ବଡ଼ ଫ୍ୟାକ୍ଟର ସେଠି ଆପଣଙ୍କର ମାନେ ଖେଳେ, ସେଟା ହେଲା ଆପଣଙ୍କର କ'ଣ ନା ସେଟା ହେଲା ଆପଣଙ୍କର ନର୍ମାଲାଇଜେସନ୍। ଓକେ, ସେଟା ହେଲା ଆପଣଙ୍କର ନର୍ମାଲାଇଜେସନ୍। ଯେଉଁମାନେ ଏକ୍ଜାମ୍ ଦେଇଥିବେ କି SSC ଦେଉଥିବେ, ଗୋଟେ ଟର୍ମ ଶୁଣିଥିବେ ନର୍ମାଲାଇଜେସନ୍, ଠିକ୍ ଅଛି। ନର୍ମାଲାଇଜେସନ୍ କାହିଁକି ହେଉଛି ନା ବହୁତ ପିଲା ଆପ୍ଲାଏ କରୁଛନ୍ତି ଆଣ୍ଡ ଏକ୍ଜାମ୍ ଆପଣଙ୍କର କେମିତି ହେଉଛି? ଏକ୍ଜାମ୍ ଆପଣଙ୍କର ହେଉଛି ଅନଲାଇନ୍, ଠିକ୍ ଅଛି। ଯେହେତୁ ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ହେଉଛି, ତ ଗୋଟେ ଦିନରେ ଗୋଟେ ସିଫ୍ଟରେ ଏକ୍ଜାମ୍ କରିବା ପସିବୁଲ୍ ନୁହଁ। ତ ସେଇଥିପାଇଁ ନର୍ମାଲାଇଜେସନ୍ର ଭୂମିକା ଏଠି ଆସୁଛି। ତ ମୁଁ ଯେତେ ଥର ଏକ୍ଜାମ୍ରେ ବସିଛି, ବ୍ୟାଙ୍କ ଏକ୍ଜାମ୍ରେ, ଠିକ୍ ଅଛି, ମୁଁ ଯେତେ ଥର ବସିଛି, ମୋତେ ଲାଗିନି କି ସବୁବେଳେ ନର୍ମାଲାଇଜେସନ୍ ମୋତେ ଫେଭର୍ କରିଛି। ବେଳେବେଳେ ଫେଭର୍ କରିଛି, ବେଳେବେଳେ ଫେଭର୍ କରିନି। ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ବର୍ଷ RRB clerk, RRB ମାନେ ବୁଝୁଛନ୍ତି, ରିଜନାଲ୍ ରୁରାଲ୍ ବ୍ୟାଙ୍କ, IBPS ଯେଉଁ କଣ୍ଡକ୍ଟ କରେ ବ୍ୟାଙ୍କ ଏକ୍ଜାମ୍, IBPS conduct କରୁଛି RRB clerk. Okay, bank ତ PO clerk ସବୁ ସମସ୍ତେ ସବୁ ଦିଅନ୍ତି ନା, ଠିକ୍ ଅଛି। ତ RRB କ୍ଲର୍କରେ ଆପଣ ଜାଣିଥିବେ, RRB କ୍ଲର୍କରେ ଆମର କ'ଣ ହୁଏ ନା 40 ମାର୍କ ପଡ଼େ ଆମର ରିଜନିଂ, ଠିକ୍ ଅଛି, ଆଣ୍ଡ 40 ମାର୍କ ପଡ଼େ ଆମର କ'ଣ ମ୍ୟାଥ୍ ହୁଏ। ଆଣ୍ଡ ଇଏ ସବୁ ଖେଳ ପାଇଁ ଆପଣଙ୍କୁ କେତେ ମିନିଟ୍ ମିଳେ ନା 45 ମିନିଟ୍ର ସମୟ ମିଳିଥାଏ, ଠିକ୍ ଅଛି, 45 ମିନିଟ୍ର ସମୟ। ତ ଟୋଟାଲ୍ କେତେ ମାର୍କ ପଡ଼ିଲା ନା ଟୋଟାଲ୍ ମାର୍କ ପଡ଼ିଲା 80 ମାର୍କ, ଠିକ୍ ଅଛି। ଟୋଟାଲି 80 ମାର୍କ ଏଠି ପଡ଼େ। ତ ମୁଁ ସେଇ ସିଫ୍ଟରେ I think ମୋର ଫାର୍ଷ୍ଟ ଦିନ ପଡ଼ିଥିଲା। ଫାର୍ଷ୍ଟ ଦିନ ଏ 80ରୁ ମୁଁ କେତେଟା କରିଥିଲି ନା ମୁଁ କରିଥିଲି 80ରୁ 80ଟା କରିଥିଲି। ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି ଯେଉଁଟା ମୋ ସାଙ୍ଗରେ ଘଟିଛି, ଅନ୍ୟ ଜଣଙ୍କ କାହା ସାଙ୍ଗରେ ଘଟିଛି ତ ମୁଁ ଜାଣିପାରିବିନି। ମୁଁ କରିଥିଲି 80ରୁ 80ଟା କରିଥିଲି, ଠିକ୍ ଅଛି। ଆଉ ମୋ ହାତରେ କେତେ ସମୟ ଥିଲା? ଆଉ ମୋ ହାତରେ ଥିଲା 3 ମିନିଟ୍, I think 40 କି 45 ସେକେଣ୍ଡ ପାଖାପାଖି ଥିଲା, 4 ମିନିଟ୍ ନଥିଲା, 3 ମିନିଟ୍ 40 କି 45 ସେକେଣ୍ଡ ମୋ ପାଖରେ ଥିଲା। ତ ମୁଁ କ'ଣ କଲି, ଯେତେବେଳେ 40କୁ 40 ମୋର ସବୁ କରିଦେଲି, ମ୍ୟାଥରେ ତାକୁ ଦେଖିବାର ଅଛି, ରିଭିଜନ୍ କରିବାର ଚାନ୍ସେସ୍ ନାହିଁ, କାରଣ ମ୍ୟାଥରେ ତ 15 ମାର୍କ ଥିବ ନା 15 ବାହାରିବ, 17 ମାନେ 17 ବାହାରିବ, ରାଇଟ୍ ଏକ୍ଜାକ୍ଟ ଭ୍ୟାଲୁ ମାରିଲେ ସେଟା ସେ ଟକ୍ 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 ମୁଁ କରିଥିବି। ତ ମ୍ୟାଥ ଦେଖିବାର ଚାନ୍ସେସ୍ ନାହିଁ, କାରଣ ଭୁଲ ହେବାର ଚାନ୍ସ ନାହିଁ, କାରଣ ପୁରା ବାହାରିଛି ଆନ୍ସର୍, ମୁଁ ଜାଣିଛି 30, 35, 36 ପୁରା ଆନ୍ସର୍ ବାହାରିଛି, ଠିକ୍ ଅଛି। ମୁଁ ଆଉ ଥରେ ରିଜନିଂ ରିଭିଜନ୍ କଲି। ଓକେ, ରିଜନିଂ ମୁଁ ଆଉ ଥରେ ରିଭିଜନ୍ କଲି। ତ ରିଜନିଂ ମୁଁ ଯେତେବେଳେ ରିଭିଜନ୍ କଲି, ପଜଲ୍ ସବୁ ଚାରିଟା ଖଣ୍ଡ ପଡ଼ିଥିଲା, ତାକୁ ସବୁ ସେ ଟିକେ ଟିକେ ସବୁ ଏମିତି ପଜଲ୍ ପଡ଼େ ସବୁ, ତାକୁ ସବୁ ରିଭିଜନ୍ କଲି, ଇଜି ଇଜି ଲେଭେଲରେ ପଡ଼େ। ତାପରେ ସେ ଆଲଫା ନ୍ୟୁମେରିକ୍ ସିରିଜ୍ ଯାହା ବି ସବୁ ଥିଲା ତାକୁ ମୁଁ ସବୁ ରିଭିଜନ୍ କଲି। ଆଣ୍ଡ ରିଭିଜନ୍ କରିସାରିଲା ବି ପରେ ମୋ ପାଖରେ ଆଉ 30-40 ସେକେଣ୍ଡର ସମୟ ବଳିଲା, ଠିକ୍ ଅଛି। ତ ମୁଁ ଜାଣିଲି ସେତେବେଳେ ଓଡ଼ିଶାରେ କେତେଟା ପୋଷ୍ଟ ଥାଏ RRB କ୍ଲର୍କରେ, ସେ ବର୍ଷ I think 20ଟା ଭିତରେ ପୋଷ୍ଟ ଥାଏ। ଓକେ, ବେଶୀ ପୋଷ୍ଟ ନଥାଏ, ମୋର ମନେ ପଡ଼ୁନି, ବେଶୀ ପୋଷ୍ଟ କିନ୍ତୁ ନଥାଏ। ତ ମୁଁ ଭାବିଲି ମୁଁ 80ରୁ 80 କରିଛି ମାନେ ଆଣ୍ଡ ସବୁ ଠିକ୍, ମାନେ ମୁଁ ଯେତେଟା ପୋଷ୍ଟ ଥାଉ ଗୋଟେ ପୋଷ୍ଟ ଥାଇଲେ ମୋ ପୋଷ୍ଟ କେହି କାଟିପାରିବେନି। ଆରେ 80ଟା ତ 80ଟା କଲେ ସବୁ ଠିକ୍, କଟଅଫ୍ କେତେ ଯିବ ଯାଉ। ମୁଁ ପଳେଇ ଆସିଲି, ମୁଁ ମେନ୍ ପାଇଁ ମୋର ପଢ଼ିବା ଷ୍ଟାର୍ଟ କରିଦେଲି, ଠିକ୍ ଅଛି। କେତେବେଳେ ରେଜଲ୍ଟ ବାହାରିଲା, I think result ସେ 78 ନା 79 ଗଲା। ଓକେ, 78 କି 79, ମୋର କିଛି ଠିକ୍ଠାକ୍ ମୁଁ ଏଇ ରେଞ୍ଜରେ ଗଲା। ମୋର କଟଅଫ୍ ଠାରୁ I think 0.5 କମ୍ ଥିଲା। ଓକେ, 0.5 ମୋର କମ୍ ଥିଲା। ଆଣ୍ଡ ପିଲା କେତେ କରି ଆସିଥିଲେ ନା ପିଲା କିଏ 73 କରି ଆସିଥିଲା, କିଏ 75 କରି ଆସିଥିଲା, ତାଙ୍କର ସବୁ ହେଇଯାଇଛି, ତାଙ୍କର ସବୁ ହେଇଯାଇଛି। ମୁଁ ଗ୍ରୁପରେ ଦେଖିଲା ବେଳକୁ କିଏ ଏତିକି କରିଛି, ସେ କହୁଛି ମୋର ହେଇଯାଇଛି, ସେ ଏତିକି କରୁଛି, ମୋର ହେଇଯାଇଛି। ତାହେଲେ ମୋର କାହିଁ ହେଲାନି? ଆପଣ ଭାବୁଥିବେ ମୋର କାହିଁ ହେଲାନି ନା।
ନା ସେଟା ହେଲା କେଉଁଥିପାଇଁ? ନା ସେଟା ହେଲା ଏଇ ଫ୍ୟାକ୍ଟର ପାଇଁ, ନର୍ମାଲାଇଜେସନ୍। ଆଣ୍ଡ ମୋ ସିଫ୍ଟ କ'ଣ ଥିଲା? ମୋ ସିଫ୍ଟ ଥିଲା ଇଜି, ଠିକ୍ ଅଛି? ମୋ ସିଫ୍ଟ ଇଜି ଥିଲା। ଜିନିଷ ଭାବ, ଆରେ ତମେ ଇଜି ପକାଅ କି ଡିଫିକଲ୍ଟ ପକାଅ, ମୋର ସେଥିରେ ପ୍ରୋବ୍ଲେମ୍, ମୋର କ'ଣ ସେଥିରେ ଦୋଷ ରହିଲା? ଜିନିଷ ବୁଝିପାରୁଛନ୍ତି? ମୁଁ କ'ଣ କହିଥିଲି ମୋର ଆଡ଼ମିଟ୍ କାର୍ଡ଼ଟାକୁ ସେଇ ସିଫ୍ଟ ପରୀକ୍ଷା କର, କିନ୍ତୁ ସିଫ୍ଟ ତମେ ଇଜି ପକାଅ, ଡିଫିକଲ୍ଟ ପକାଅ, କ୍ୟାଣ୍ଡିଡେଟ୍ର କ'ଣ ଭୁଲ? କ୍ୟାଣ୍ଡିଡେଟ୍ର କିଛି ଭୁଲ ନାହିଁ ନା। ମୁଁ ତ 80ଟାରୁ 80ଟା କଲି ନା, କିନ୍ତୁ ଯିଏ 72 କଲା କି 73 କଲା, ତା ସିଫ୍ଟ ଯଦି ଡିଫିକଲ୍ଟ ହେଲା, ତାକୁ ବଢ଼ିକିରି 79 ମିଳିଗଲା, ତାକୁ 4-5 ମାର୍କ ମିଳିଗଲା ନର୍ମାଲାଇଜେସନ୍ ଟାଇପ୍ରୁ, କିନ୍ତୁ ମୋ ମାର୍କ କମିଗଲା। ଯେହେତୁ ମୋ ମାର୍କ କମିଗଲା, ମୋର କଟଅଫ୍ ତଳକୁ ପଳେଇ ଆସିଲା, କାମ ସରିଗଲା ସେଠି। ଜିନିଷ ସିଚୁଏସନ୍ ବୁଝି ହେଉଛି? ତ ଏଇ ସିଚୁଏସନ୍ କିଏ କାହାକୁ ଦୋଷ ଦେବ? ଆଉ ଯେତେବେଳେ ଫାଷ୍ଟ ନର୍ମାଲାଇଜେସନ୍ ଲାଗୁ ହେଲା, ମାନେ ନର୍ମାଲାଇଜେସନ୍ ମୋ କଥା କହୁନି, ଯେତେବେଳେ ଫାଷ୍ଟ ବ୍ୟାଙ୍କିଂରେ ସିଫ୍ଟ ହେଲା, ଫାଷ୍ଟ ଫାଷ୍ଟ ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲୁ, ସେତେବେଳେ କ'ଣ ହେଲା ସିଚୁଏସନ୍ଟା କ'ଣ, ଆପଣ ପୁରା ଭଲ କରି ଆମେ ଫ୍ରାଙ୍କଲି ବୁଝିବା। ସେତେବେଳେ କ'ଣ ହେଲା, ମାନେ ଏଇ ନର୍ମାଲାଇଜେସନ୍ ଭୂମିକା ଏବେ ଅଧିକା କାହିଁ, ଏସ୍ଏସ୍ସିରେ ବି ନର୍ମାଲାଇଜେସନ୍ ଏବେ ଟେନସନ୍ ଚାଲିଛି। ସେତେବେଳେ ଜିନିଷ କ'ଣ ହେଲା ନା ସବୁ ସିଫ୍ଟରେ ଏକ୍ଜାମ୍ ହେଉଥିଲା। ତ ଯେହେତୁ ସବୁ ସିଫ୍ଟରେ ଏକ୍ଜାମ୍ ହେଉଥିଲା, ସେତେବେଳେ ପ୍ରୋବ୍ଲେମ୍ କ'ଣ ହେଉଥିଲା, ଆମେ ଆସିବା ଏସବୁ ଆଗକୁ ବି ଆସିବା। ତ ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ଡିସାଇଡ଼ ମାନେ ଡିସ୍କସନ୍ କରିବାକୁ ଚାହୁଁଛି, ଏସବୁ ପାଖକୁ ତ ଓଭିୟସଲି ଆମେ ଆସିବା, ଓକେ। ତ ସେତେବେଳେ କ'ଣ ହେଲା କି ଫାର୍ଷ୍ଟ ସିଫ୍ଟରେ ଏକ୍ଜାମ୍ ହେଲା ନା, ତ ଫାର୍ଷ୍ଟ ସିଫ୍ଟରେ ଚାରିଟା ପଜଲ୍ ପଡ଼ିଛି। ତ ଫାର୍ଷ୍ଟ ସିଫ୍ଟରେ ଗୋଟେ ହେଲା ଥର ଚାରିଟା ପଜଲ୍ ପଡ଼ିଛି, ରିଜନିଂ କଥା ମୁଁ ସପୋଜ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଟେବୁଲ୍ ପଜଲ୍ ପଡ଼ିଛି, ଗୋଟେ ଆପଣଙ୍କର କ'ଣ ଏମିତି ରେକ୍ଟାଙ୍ଗୁଲାର ପଜଲ୍ ପଡ଼ିଛି, ଗୋଟେ ଫ୍ଲୋର୍ ବେସ୍ ପଜଲ୍ ପଡ଼ିଛି, ଗୋଟେ ଲାଇନ୍ ବେସ୍ ପଜଲ୍ ପଡ଼ିଛି, ନର୍ଥ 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 ଏମିତି ସବୁ ବସିଛନ୍ତି, ଓକେ। ତ ଫାର୍ଷ୍ଟ ଆଗରୁ କ'ଣ ହେଉଥିଲା ନା ଫାର୍ଷ୍ଟ ଯେତେବେଳେ ଏଇ ଚାରିଟା ପଡ଼ିଲା, ଦିନ ସାରା ଏଇ ଚାରିଟାରେ ପଡ଼ୁଥିଲା, ଠିକ୍ ଅଛି। ତ ପାଖାପାଖି ଏଇ ଚାରିଟାରେ ପଡ଼ୁଥିଲା, କିନ୍ତୁ ମାନେ କଣ୍ଡିସନ୍ ଅଲଗା ଅଲଗା ଥିଲା, ବଟ୍ ଏଇ ଚାରିଟା ଭିତରେ ପଡ଼ୁଥିଲା। ତ ସମସ୍ତେ ଆଗକୁ କ'ଣ ଯାଇ କରୁଥିଲେ ନା ସମସ୍ତେ ଜାଣିଛନ୍ତି ଏଇ ଚାରିଟା ପଡ଼ିବ, ତ ସମସ୍ତେ ଯାଇ କ'ଣ କରୁଥିଲେ, ଗୋଟେ ଟେବୁଲରେ 8 ଜଣ ବସୁଥିଲେ, ତ ଏମିତି 8 ଜଣ ଆମେ ଟାଣି ଦେଉଥିଲୁ। ତାପରେ ପୁଣି ର ପେପରରେ ଏଠି 8 ଜଣ ବସେ ନର୍ଥରେ ବସେଇ ଦେଉଥିଲୁ। ତ ଆମର କ'ଣ ଜାଗା ବଞ୍ଚୁଥିଲା, ମାନେ ଜାଗା ସମୟ କହୁଛି, ଆମର ଟାଇମ୍ ସେଭ୍ ହେଉଥିଲା। ଆମେ ଜାଣିଥାଉ ପଜଲ୍ ପଡ଼ିବ, କଣ୍ଡିସନ୍ ଅଲଗା ଥିବ, ଆମେ ଫିଗର କରିଦେଉଥିଲୁ ଯାଇ ସେଠି। ତାପରେ IBPS ସେଠୁ କ'ଣ ହେଲା, ଏଥିରୁ ବଞ୍ଚିବା ପାଇଁ କ'ଣ ହେଲା ନା ପୁରା ଟୋଟାଲ୍ ପାଟର୍ନ ଚେଞ୍ଜ ହେଇଗଲା। ଫାର୍ଷ୍ଟ ସିଫ୍ଟ ପୁରା ଇଜି ରହୁଛି, କେଉଁ ସିଫ୍ଟ ଟିକେ ଡିଫିକଲ୍ଟ ପଡ଼ିଯାଉଛି। ମାନେ ଇଜି ମାନେ କେଉଁ ସିଫ୍ଟରେ ଯଦି ପିଲାଙ୍କର ଓଭରଅଲ୍ ଆଟେମ୍ପ ଥର 65 ଯାଉଛି, ଆଉ କେଉଁ ସିଫ୍ଟରେ 57 ପଳାଉଛି, 55 ପଳାଉଛି, ଟିକେ ଡିଫରେନ୍ସ ରହିଯାଉଛି ଆ ସାଙ୍ଗେ ଡିଲ୍ କରିବା ପାଇଁ, ନହେଲେ ଆର କିଛି ବାଟ ନାହିଁ। ଆଣ୍ଡ ଆମ ଅଲ୍ ଇଣ୍ଡିଆ ଲେବୁଲରେ ଏମିତି କିଛି ନାହିଁ କି ଯେତେ ପିଲା ଥର 8, 5 ଲକ୍ଷ, 6 ଲକ୍ଷ ପିଲା ଥର 8 ଲକ୍ଷ ପିଲା ଆପ୍ଲାଏ କଲେ ଆମେ ସମସ୍ତଙ୍କୁ ଗୋଟେ ଦିନରେ ଗୋଟେ ଘଣ୍ଟାରେ ଏକ୍ଜାମ୍ କରେଇଦେବା, ଏଇଟା ତ ଇମ୍ପସିବୁଲ୍ କଥା। ତ ଜଣେ କ'ଣ କରିବ ମୋତେ ଭାବନ୍ତୁ, ଆମ ପାଖରେ ଅପସନ୍ କ'ଣ ଅଛି? ମୁଁ ସିନା ଦୋଷ ଦେବି, ଆକୁ ଦୋଷ ଦେବି, ତାକୁ ଦୋଷ ଦେବି, IBPSକୁ ଦୋଷ ଦେବି, ମୋଦିକି ଦୋଷ ଦେବି, ଆକୁ ଶୋଧିବି, କ'ଣ ଅପସନ୍ ଅଛି ଭାବନ୍ତୁ? ଆମ ପାଖରେ ସେତିକି ଅଛି କି ରିକ୍ୱାରମେଣ୍ଟ? ଆମ ପାଖରେ ସେତିକି ଅନଲାଇନ୍ ସେଣ୍ଟର ଅଛି କି? ଆମ ପାଖରେ ସେତିକି କମ୍ପ୍ୟୁଟର ଅଛି କି ଏକାଥରେ ଗୋଟେ ବୁଲେ ମାନେ ଏକ୍ଜାମ୍ କରିଦେବା, ଗୋଟେ ଟାଇମ୍ରେ ସବୁ ପିଲାଙ୍କୁ, 5 ଲକ୍ଷ 8 ଲକ୍ଷ ପିଲାଙ୍କୁ ଦେଶ ସାରା ଏକ୍ଜାମ୍ କରିଦେବା? ନାହିଁ। ସିମ୍ପଲ୍ କଥା। ତ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଜିନିଷ, ଠିକ୍ ଅଛି। ଆପଣ ଏବେ ଭାବୁଥିବେ କି ତାହେଲେ ଆମେ କ'ଣ ପ୍ରିପାରେସନ୍ କରିବା ଛାଡ଼ିଦେବୁ, ଯଦି 10ଥରରୁ 10 ଥର ଆମ ସାଙ୍ଗରେ ଅନଫେୟାର ହେଲା ଆମେ କ'ଣ କରିବୁ? ଏମିତି କେବେ ହେବନି। ଯେ ଶୁଣ, ମୁଁ କହୁଛି, ଯଦି ଆପଣ ଭାବୁଛନ୍ତି, ସିମ୍ପଲ୍ କଥା ଦେଖ, ଆପଣ ତ ଏକ୍ଜାମ୍ ଦେବା ଆଗରୁ ଜାଣିଛନ୍ତି ଏଇ ଜିନିଷ ହେବାକୁ ଯାଉଛି। ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତ ଏକ୍ଜାମ୍ରେ ବସିବା ଆଗରୁ ଯେତେବେଳେ ମୁଁ ଫର୍ମ ଆପ୍ଲାଏ କରୁଛି, ସେତେବେଳେ ତ ମୁଁ ଜାଣିଛି ମୋ ସାଙ୍ଗରେ କ'ଣ ଘଟିବାକୁ ଯାଉଛି, କ'ଣ ହେବାକୁ ଯାଉଛି, ନର୍ମାଲାଇଜେସନ୍ ଇମ୍ପୋର୍ଟାନ୍ସ କ'ଣ ହେଉଛି। ତଥାପି ମୁଁ ଏକ୍ଜାମ୍ରେ ବସୁଛି। କାହିଁକି ମୁଁ ଏକ୍ଜାମ୍ରେ ବସୁଛି? କିଛି ତ ଆଶା ଅଛି ମୋ ପାଖରେ, କିଛି ତ ମୋ ଭିତରେ ଅଛି କି ଯିଏ ମୋତେ କହୁଛି ତୁ ଯା ଏକ୍ଜାମ୍ରେ ବସ, ତୋର ହେବ। ତ ନ ହେବା ଏଇ ସିଚୁଏସନ୍ରେ ଆପଣଙ୍କର ଆସିବା ନ ଆସିବା ଚାନ୍ସ ମୋତେ ଲାଗେ ଆପଣଙ୍କର 95ରୁ ଆଣ୍ଡ 5%। 5% ହେଲା ମୋ ସାଙ୍ଗରେ ଯେଉଁଟା ହେଇଯାଉଛି, ମୋ ସାଙ୍ଗରେ ମୁଁ ଥରେ ଏକ୍ଜାମ୍ପଲ୍ ଦେଲି ଯେଉଁଟା ଆପଣଙ୍କର ନର୍ମାଲାଇଜେସନ୍ ହେଲା, ମୋର ହେଲାନି। 5% କେସ୍ରେ ଏହା ହୋଇପାରିବ, ବଟ୍ 95% କେସ୍ରେ ଆପଣଙ୍କ ସାଙ୍ଗରେ କିଛି ହେବନି, ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବେ। ଏଇଟା ମୋ ମତରେ, ଠିକ୍ ଅଛି। ସମସ୍ତଙ୍କର ଓପିନିଅନ୍ ଭିନ୍ନ ଭିନ୍ନ ହେଇପାରେ। ଏମିତି ନୁହଁ କି ଯାହାର ଓପିନିଅନ୍ ମୋ ଠାରୁ ଭିନ୍ନ ହେବ ମୁଁ ତାକୁ ଘୃଣା କରିବି, ତାକୁ ଶୋଧିଦେବି, ଠିକ୍ ଅଛି। ଆଉ କାହାର ଓପିନିଅନ୍ ଅଲଗା ହେଇପାରେ, ଓକେ। କିନ୍ତୁ ମୋ ଓପିନିଅନ୍ରେ ଆପଣ ଯଦି ଠିକ୍ଠାକ୍ ପରିଶ୍ରମ କରୁଛନ୍ତି, ହଁ ହେଇପାରେ ପାଞ୍ଚ ଛଅଟା ଏକ୍ଜାମ୍ରେ ବସିଲେ ଗୋଟେ ଏକ୍ଜାମ୍ରେ ଆପଣଙ୍କ ସାଙ୍ଗରେ ଅନଫେୟାର ହେଲା, ଆଉ କେଉଁ ଏକ୍ଜାମ୍ରେ ଆପଣଙ୍କ ସାଙ୍ଗରେ ଫେୟାର ହେଇଯିବ, ଓକେ। ଏତିକି ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି, କାରଣ ମୁଁ ଯେତେବେଳେ SBI clerk ବସିଥିଲି, SBI clerk ଥର ମୁଁ ତ କହୁଛି, ମୁଁ ସେଇ ଏକ୍ଜାମ୍ ପାଇଁ ଅଧିକା ପରିଶ୍ରମ କରିନଥିଲି। ମୁଁ ଫ୍ରାଙ୍କଲି କହୁଛି, ମୁଁ ସେ ବର୍ଷ IBPS PO ପାଇଁ ଅଧିକା ପରିଶ୍ରମ କରିଥିଲି, ବଟ୍ IBPS PO ମୋର ହେଲା ନାହିଁ, କ୍ଲର୍କ ହେଲା। ତ ସିମ୍ପଲ୍ କଥା, ତ ଯେଉଁଥିପାଇଁ ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେଇଟା ତୁମକୁ ମିଳିବ ବୋଲି ସେମିତି କିଛି ମାନେ ନାହିଁ। ତ ମୁଁ ଆଗରୁ କହିଛି, ଲାଇଫ୍ is unfair. କେତେବେଳେ ତୁମକୁ କ'ଣ ମିଳିବ ତୁମେ କିଛି ଜାଣିପାରିବନି। ଆଣ୍ଡ ତୁମକୁ ସେତେବେଳେ ଯେଉଁ ରେଜଲ୍ଟ ମିଳୁଛି, ହେଇପାରେ ସେ ଆଉ କେଉଁ ମାନେ ଏକ୍ଜାମ୍ର ପରିଶ୍ରମ ହେଇପାରେ। ଜିନିଷ ବୁଝି ହେଉଛି? ଯେତେବେଳେ ତୁମେ ଆସ୍ତେ ଆସ୍ତେ ପରୀକ୍ଷା ଦେବ, ଏକ୍ସପିରିଏନ୍ସ ସହିତ ଡିଲ୍ କରିବ, ତୁମକୁ ଅଟୋମେଟିକ୍ ଜିନିଷ ପ୍ରତି ଆଇଡ଼ିଆ ଲାଗିଯିବ।
ଓକେ, କାରଣ ଆମେ ଏକ୍ଜାମରେ ବସିବା ଆଗରୁ ହିଁ ଆମକୁ ଜଣା, ଠିକ୍ ଅଛି। ମନେକର ମୁଁ କହିବି ଏବେ SSC କଥା, SSCରେ ବି ସେଇ ଜିନିଷ ନର୍ମାଲାଇଜେସନ୍ ଚାଲିଛି। ଓକେ, ଏଇ ରିସେଣ୍ଟଲି SSCରେ ଯେଉଁ ବାହାରିଥିଲା, ଆପଣ ଦେଖିପାରୁଥିବେ ର ସ୍କୋରରୁ ନର୍ମାଲାଇଜେସନ୍ର କେତେ ଆକାଶ ପାତାଳ ଫରକ ଥିଲା SSCରେ। ସେଇ ସିଚୁଏସନ୍ SSC ବି ଡିଲ୍ କରୁଛି। ରେଲୱେ କଥା ତ ନ କହିବା ଭଲ, ଠିକ୍ ଅଛି। ରେଲୱେ ଏବେ କ'ଣ ଚଲେଇଛି? ଆଣ୍ଡ ରେଲୱେରେ ଆପଣ ଭାବୁଛନ୍ତି ଗ୍ରୁପ୍ ଡି NTPC ଯେଉଁ ବାହାରିଥିଲା, ନୋଟିଫିକେସନ୍ କେବେ ବାହାରିଥିଲା? ନୋଟିଫିକେସନ୍ ବାହାରିଥିଲା 2019ରେ, ଠିକ୍ ଅଛି। ଆଣ୍ଡ ଏବେ ହେଇଗଲା 2022, 22 ତ ସରିଗଲା, ମନେକର 2023 ଧରିଦିଅ, ଏବେ 2023 ହେଇଯିବ, 19, 20, 21, 22, 4 ବର୍ଷ ଉପରେ ହେଇଗଲା, ଠିକ୍ ଅଛି। 4 ବର୍ଷ ହେଇଗଲା, ରେଲୱେରେ ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇନାହାନ୍ତି ପିଲା। ସ୍କିଲ୍ ଟେଷ୍ଟ ହେଇସାରିଲାଣି, ଆର ବର୍ଷକୁ I think posting ପାଇଯିବେ। ଯେତେବେଳେ ଇଲେକ୍ସନ୍ ଆସୁଛି, ପୋଷ୍ଟିଂ ସେତେବେଳେ ମେଳା କରିକି ତାଙ୍କୁ ପୋଷ୍ଟିଂ ଦେଇଦେବେ। 4 ବର୍ଷ ହେଇଗଲାଣି, ଆପଣ ଭାବନ୍ତୁ, 4 ବର୍ଷ, 4 ବର୍ଷ ଆପଣ ଭାବିପାରୁଛନ୍ତି ତ? ଲୋକ 7000 କୋଟିର କମ୍ପାନୀ ଠିଆ କରିଦେଉଛନ୍ତି 4 ବର୍ଷରେ, ଠିକ୍ ଅଛି। ଇଏ ରେଲୱେ ଏକ୍ଜାମ୍ର ଏପର୍ଯ୍ୟନ୍ତ ବାହାରି ପାରିଲାନି। ମୁଁ ଖାଲି ଆପଣଙ୍କୁ ପୁରା ଡିପ୍ଲି ଓଭରଅଲ୍ ଆଇଡ଼ିଆ ଦେଇଯାଉଛି, ଯେଉଁ ସବୁ ଏକ୍ଜାମ୍ ହେଉଛି ଆମ ଦେଶରେ ତାର ଆକ୍ଚୁଆଲି ସ୍ଥିତି କ'ଣ। ଓକେ, ଏବେ ଆସିବା ଆମର ଫେଭରାଇଟ୍ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍କୁ, ଯେଉଁ ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ଠିକ୍ ଅଛି। ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ମାନେ ମୁଁ ଏବେ ଡାଇରେକ୍ଟ ଆସୁଛି ASO ପ୍ରତି, OPSC ASO ହେଲା। OPSC ASOରେ ବହୁତ ପିଲା ଏବେ କହୁଛନ୍ତି ଅନଲାଇନ୍ ଏକ୍ଜାମ୍ ହଉ, କିଏ କହୁଛି ମାନେ ରେଜଲ୍ଟ ବାହାରିଉ, ମାନେ ଏବେ ଆଗରୁ କଟ୍ ଅଫ୍ ମାର୍କ କାହିଁ ଆସିଲାନି, ଠିକ୍ ଅଛି। ବହୁତ କଥା ଅଛି, ତ ଆମେ ପରଫେକ୍ଟଲି ଏବେ ସେଇ ବିଷୟରେ ଏବେ ଡିସ୍କସନ୍ କରିବା। ଦେଖ, I think OPSC ASO ଆ ପୂର୍ବ ବର୍ଷ ବାହାରିଥିଲା, 2018-19ରେ ବାହାରିଥିଲା ସେ ନୋଟିଫିକେସନ୍, ଆଣ୍ଡ ଏବେ ଆପଣଙ୍କ 2021-22ରେ ବାହାରିଛି, ରାଇଟ୍? ସରି, ଯେତେବେଳେ ଆପଣଙ୍କର 2019 କଥା ମୁଁ କହୁଛି, ଯେତେବେଳେ ଆପଣଙ୍କର ସେତେବେଳେ ଏସବୁ ବାହାରିଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଏଥର ଆପଣ ଯେତେବେଳେ ବାହାରିଲା 2021ରେ, ଏବେ ଯେତେବେଳେ 2021ରେ ବାହାରିଲା, ଆପଣ ଜାଣିଥିଲେ ଅଫଲାଇନ୍ ଏକ୍ଜାମ୍ ହେବ, ହଁ କି ନା ମୋତେ କୁହନ୍ତୁ। ଦେଖ, ମାନିବା ନ ମାନିବା ସେଟା ଅଲଗା କଥା, ଆପଣ ନିଜ ହାତରେ ଛାତିରେ ହାତ ରଖି ପଚାରନ୍ତୁ, ଆପଣଙ୍କ ଭିତରୁ କିଏ ଭାବିଥିଲା କି ଏକ୍ଜାମ୍ ଅନଲାଇନ୍ ହେବ? ସମସ୍ତେ ଜାଣିଥିଲେ ଅଫଲାଇନ୍ ଏକ୍ଜାମ୍ ହେବ, ସମସ୍ତେ। କେହି ଜଣେ ନଥିବ କି କିଏ ଭାବିଥିବ ଏଥର ଅନଲାଇନ୍ ଏକ୍ଜାମ୍ ହେବ, ଏଥର ଉଲ୍କାପିଣ୍ଡ ଖସି ପଡ଼ିବ ଆକାଶରୁ, ସବୁ ଧ୍ୱଂସ କରିଦେବ ଅଫଲାଇନ୍ ଏକ୍ଜାମ୍କୁ ସେଣ୍ଟରକୁ, ଅନଲାଇନ୍ ଆମର ଏକ୍ଜାମ୍ ହେବ। କେହି ତ ଭାବିନଥିବ। ସମସ୍ତଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଛି, ସମସ୍ତେ ଜାଣିଥିଲେ ଏକ୍ଜାମ୍ରେ ଫର୍ମ ପକାଇବା ଆଗରୁ, ନୋଟିଫିକେସନ୍ ବାହାରିବା ଆଗରୁ, ଯେଉଁ 2 ବର୍ଷ ତଳୁ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ସେମାନେ ବି ଜାଣିଥିଲେ ଅଫଲାଇନ୍ ଏକ୍ଜାମ୍ ହେବ, ହେଲା। କାରଣ ଯଦି ସମସ୍ତେ ଭାବିଥାନ୍ତି କି ଏକ୍ଜାମ୍ ଆମର ଅନଲାଇନ୍ ହେବ, ଯେତେବେଳେ ନୋଟିଫିକେସନ୍ ମେନସନ୍ ହେଲା କି ଅଫଲାଇନ୍ ଏକ୍ଜାମ୍ ହେବ, ସେତେବେଳେ ତ ହୋ ହାଲା ହେବା କଥା, କିଛି ହେଲାନି। ତାମାନେ ଆମେ ସମସ୍ତେ ଆକ୍ସେପ୍ଟ କରି ନେଇଥିଲେ ଜିନିଷ ଅଫଲାଇନ୍ ହେବ। ତ ସେତେବେଳେ ଯଦି ମୁଁ ଦେଖ, ମୁଁ ସମସ୍ତଙ୍କ ତରଫରୁ ଏବେ ଏଠି ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ସେତେବେଳେ ଯଦି ଆମେ ଭାବିନଥିଲେ, ସେତେବେଳେ ଯଦି ପ୍ରୋଟେଷ୍ଟ କରିନଥିଲେ, ରେଜଲ୍ଟ ବାହାରିଲା ପରେ ଆମେ କାହିଁ କରୁଛେ ନା, ରେଜଲ୍ଟ ବାହାରିଲା ପରେ ଆମେ ଏଇଥିପାଇଁ କରୁଛେ କି ଯେଉଁ ଲିଷ୍ଟ ବାହାରିଛି ସେ ଲିଷ୍ଟରେ ଆମ ନାଁ ନାହିଁ, ଆମେ ସେଇଥିପାଇଁ ପ୍ରୋଟେଷ୍ଟକୁ ଓହ୍ଲେଇଛେ। କାରଣ ସେଇ 1100 ଜଣ ତାଙ୍କ ଭିତରୁ କେହି ପ୍ରୋଟେଷ୍ଟ ଓହ୍ଲେଇ ନଥିବେ। ଜିନିଷ ରିଆଲିଟି ଭାବିବାକୁ ଚେଷ୍ଟା କର, ଖରାପ ଲାଗିପାରେ, ବଟ୍ ରିଆଲିଟି ଜିନିଷ, ସେଇ ଲିଷ୍ଟରେ ଆମ ନାଁ ନାହିଁ। ଯଦି ସେଇ ଲିଷ୍ଟରେ ଆମର ଆଜି ନାଁ ଥାଆନ୍ତା, ତାହେଲେ ଆମେ ଆଜି ଓହ୍ଲେଇ ନଥାନ୍ତେ। ଜିନିଷ ବୁଝିହେଉଛି? ଏବେ ଦେଖ, ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ଏବେ ଡିମାଣ୍ଡ କରି କିଛି ଲାଭ ନାହିଁ। ଆପଣ ଯଦି ଭାବିବେ ରିଫର୍ମ କଥା, ଆପଣ ଏବେ ଭାବୁଥିବେ ସାର୍ ଆଉ ଷ୍ଟେଟ୍ ସେଣ୍ଟ୍ରାଲ ଯେଉଁ SSC ବେଳେ କୋଚିଂ ଇନଷ୍ଟିଚ୍ୟୁଟ୍ ସବୁ କରି ପକେଇଲେ, ଆପଣ କାହିଁ ଇଏ ହେଉଛନ୍ତି? ଦେଖ, ମୁଁ ଆପଣଙ୍କୁ ଫ୍ରାଙ୍କଲି କଥା କହୁଛି, କାହାକୁ ଡରିବାର ନାହିଁ ଜିନିଷ। ଓକେ, ନ୍ୟାସନାଲ୍ ଲେବୁଲରେ ଏଜୁକେସନ୍ ଇଣ୍ଡଷ୍ଟ୍ରି ଯେଉଁ ଲେବୁଲକୁ ଯାଇଛି, ଯେଉଁ ଲେବୁଲର ମାନେ ତାଙ୍କର ଇକୋନୋମି ଯେଉଁ ଲେବୁଲର, ଓଡ଼ିଶାରେ ସେଇ ଲେବୁଲ ହେଇନି। ଓକେ, ସିଷ୍ଟମ୍ ମାନେ ସିଷ୍ଟମ୍ ଏଗନେଷ୍ଟ ଷ୍ଟାଣ୍ଡ ହେବାକୁ ହେଲେ କ'ଣ ଦରକାର ଜାଣିଛ? ପଇସା। ଠିକ୍ ଅଛି, ପଇସା। ଓଡ଼ିଶାରେ କେହି ଯାଇନାହିଁ ସେ ଲେବୁଲକୁ ଯିଏକି ସିଷ୍ଟମ୍ ଏଗନେଷ୍ଟ ଷ୍ଟାଣ୍ଡ ହେଇ, ପଲିଟିକାଲ ପାର୍ଟି ଏଗନେଷ୍ଟ ଷ୍ଟାଣ୍ଡ ହେଇ ତୁମକୁ ସପୋର୍ଟ କରିବେ। ହେଇପାରେ ଆଉ 2-3 ବର୍ଷ ପରେ ହେଇଯାଇପାରେ, ସମସ୍ତେ ଯାଇକି ଆପଣଙ୍କ ସାଙ୍ଗରେ ଯୋଗ ଦେଇପାରନ୍ତି। ଆଣ୍ଡ ଆଉ ଗୋଟେ ଫ୍ରାଙ୍କଲି କଥା, ଓଡ଼ିଶାରେ ଆମେ ଯେଉଁ ପିଲା ଅଛୁ, ଯେମିତି SSCରେ ସେଠି କ'ଣ ହେଲା କି ସେଠି 8-10 ହଜାର ପିଲା ସେଠି ଯାଇ 5-6 ଦିନ ଶୋଇଲେ, ରାତି ଦିନ କେହି ଉଠିଲେନି। ଆପଣ ଭାବିକିରି ଦେଖନ୍ତୁ, ଓଡ଼ିଶାରେ 5000 ପିଲା ଆମେ ଯାଇକିରି OPSC office ଆଗରେ 7 ଦିନ ପୁରା ଶୋଇବା, ସେଠି କେହି ଉଠିବାନି, ମିଡ଼ିଆକୁ ଡାକିବା, ଏପଟେ ଟ୍ୱିଟର କ୍ୟାମ୍ପେନ୍ କରିବା, ସେପଟେ ସୋସିଆଲ ମିଡ଼ିଆରେ ଇଏ କରିବା, ଏଟା ପସିବଲ୍ କେତେ ଆପଣ ନିଜେ ଭାବନ୍ତୁ। ଠିକ୍ ଅଛି। ଆମେ ସବୁ କୋଚିଂ ସେଣ୍ଟର ସେତେବେଳେ ସପୋର୍ଟ କରିବେ ଯେତେବେଳେ ତାଙ୍କ ପାଖରେ ଏତିକି ଫାଇନାନ୍ସିଆଲ ପାୱାର ଥିବ, ସେ ପଲିଟିକାଲ ପାର୍ଟିକୁ ବି କଣ୍ଟ୍ରୋଲ କରିବାରେ ତାଙ୍କ ପାଖରେ କ୍ଷମତା ଥିବ, ସେ ଇଏରେ ଆପଣଙ୍କୁ ସପୋର୍ଟ ମିଳିପାରିବ, ନହେଲେ ମିଳିପାରିବନି। ଠିକ୍ ଅଛି। କାରଣ ଯେତିକି ବି ଅଛନ୍ତି ଆମର ତ ଏବେ ଇଏ ଚାଲିଛି, ଯେତିକି ବି ଅଛନ୍ତି କିଛି ତାଙ୍କ ଅସୁବିଧା ପକେଇଦେବେ, ସେଠି ତ କିଏ ଠିଆ ହେବ ତାଙ୍କ ପଛରେ?
ସବୁବେଳେ ଜିନିଷକୁ ଆମେ ପ୍ରାକ୍ଟିକାଲି ଭାବିବାକୁ ଚେଷ୍ଟା କରିବା ନା ଖାଲି ହାଇପୋଥେଟିକାଲି ଇଏ କଲାନି, ସେ କଲାନି, ସେ କଲାନି, ସେ କଲାନି, କ'ଣ ହେବ ଏମିତି କହିଲେ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଏକ୍ଜାମ୍ ହେଉଛି ଅଫଲାଇନ୍ ଆଣ୍ଡ ଅନଲାଇନ୍ ହେବାକୁ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ କଲେ ହେବନି। ଏଥିପାଇଁ କ'ଣ ଦରକାର? ଏଥିପାଇଁ ଦରକାର ରିଫର୍ମ ଦରକାର, ଠିକ୍ ଅଛି? ରିଫର୍ମ। ଆଉ ରିଫର୍ମ ଭାବନ୍ତୁ ନୁହେଁ କି ଆପଣ ଚୁଟକିର ଖେଳ, ୟୁଟ୍ୟୁବରେ ଭିଡ଼ିଓ କରିଦେବେ, ଟ୍ୱିଟରରେ ଟ୍ୟାଗ୍ କରିଦେବେ, ଆପଣଙ୍କ ରିଫର୍ମ ହେଇଯିବ। ଗୋଟେ ଆପଣ ଭାବିପାରୁଥିବେ ପୋଲିସ ରିଫର୍ମ, ଆପଣ ବହୁତ ଦିନରୁ ଶୁଣୁଥିବେ ପୋଲିସ ରିଫର୍ମ, କେଉଁ ବର୍ଷରୁ ଶୁଣୁଥିବେ, ଏପର୍ଯ୍ୟନ୍ତ ରିଫର୍ମ ହେଇପାରୁଛି? ପୋଲିସ ରିଫର୍ମ, ପୋଲିସ ଯେଉଁ ସିଚୁଏସନ୍ ଅଛି ଆମ ଷ୍ଟେଟ୍ ହଉ କି ଆମ ଦେଶରେ ହେଇପାରୁଛି? ତ ରିଫର୍ମ ଗୋଟେ ଛୋଟ ଜିନିଷ ନୁହଁ ଜିନିଷ, ବୁଝିପାରୁଛନ୍ତି? ସେଥିପାଇଁ ସେଇ ଲେବୁଲର ମାନେ ପ୍ରୋଟେଷ୍ଟ ଦରକାର ଆଣ୍ଡ ସେଇ ଲେବୁଲର ସମସ୍ତେ ଆପଣ ସପୋର୍ଟ କରିବା ଦରକାର ଆଣ୍ଡ ସେଇ ଲେବୁଲର ପ୍ଲାନିଂ ଦରକାର, ତାହେଲେ ସେଇ ଲେବୁଲର ଏକ୍ଜିକ୍ୟୁସନ୍ ଦରକାର। ମେନ୍ ହେଲା ଯେଉଁମାନେ ସେଇ ରିଲେଟେଡ୍ ଜିନିଷରେ ଇନଭଲ୍ଭ ଅଛନ୍ତି, ମାସ୍ ଗ୍ୟାଦରିଂ ଦରକାର। ଓକେ, ସିମ୍ପଲ୍ ଆଣ୍ଡ ଷ୍ଟ୍ରେଟ୍ କଥା। ୟୁଟ୍ୟୁବ୍ କମେଣ୍ଟ ସେକ୍ସନରେ କୌଣସି ରିଫର୍ମ ହେଇପାରିବନି। ଓକେ, କି ୟୁଟ୍ୟୁବ୍ ମୁଁ ଯଦି ସବୁଦିନ ଆସି ଆସି ସବୁଦିନ ଭିଡ଼ିଓ କରିବି, ସବୁଦିନ ଭିଡ଼ିଓ କରିବି, କିଛି ଗୋଟେ କାହାର ଚୁଟି ବଙ୍କା ହେବନି, ବୁଝିହେଉଛି ଜିନିଷ? ତ ଏଇ ସିଚୁଏସନରେ କ'ଣ କ'ଣ ହେଇପାରିବ ବା କ'ଣ କ'ଣ କରାଯାଇପାରିବ ବା କ'ଣ କ'ଣ କରାଯାଇ ପାରିଥାନ୍ତା କି ଆଉ କିଛି କରାଯାଇ ପାରିବନି, ଆମେ ଆସ୍ତେ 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 ସେଇ ଲେବୁଲକୁ ଏବେ ଯିବାକୁ ଚେଷ୍ଟା କରିବା, ଠିକ୍ ଅଛି? ଦେଖ, ମୁଁ କଥାବାର୍ତ୍ତା କରୁଥିଲି ଆପଣଙ୍କର, ହଁ, ଏଏସ୍ଓ ବିଷୟରେ ଆମେ କଥାବାର୍ତ୍ତା କରୁଥିଲେ। ଅଫଲାଇନ୍ ଅନଲାଇନ୍ ଏକ୍ଜାମ୍ ଗଲା, OPSC ASO, ଆଉ ଗୋଟେ ହେଲା ରେଜଲ୍ଟ, ଠିକ୍ ଅଛି? ଆଉ ଗୋଟେ ହେଲା result and marksheet, ଠିକ୍ ଅଛି? Result and marksheet 2000 ପୂର୍ବ ବର୍ଷ ଯେଉଁ OPSC ASO ହୋଇଥିଲା, ତାର କଟ୍ ଅଫ୍ ମାର୍କ କେବେ ବାହାରିଥିଲା ନା ଫାଇନାଲ୍ ରେଜଲ୍ଟ ପରେ ବାହାରିଥିଲା? ହଁ ନା ନାହିଁ? ଆପଣମାନେ ମୋ କଥା ମାନୁଛନ୍ତି ନା ନାହିଁ? ମୋତେ କୁହନ୍ତୁ, ପୂର୍ବ ବର୍ଷ OPSC OAS result ଯେବେ ସ୍କିଲ୍ ଟେଷ୍ଟ ପାଇଁ ରୋଲ୍ ନମ୍ବର ଆନାଉନ୍ସ କଲା, ସେତେବେଳେ କଟ୍ ଅଫ୍ ଦେଇଥିଲା? Yes or no? No, no, ଦେଇନଥିଲା। ଏକଥା ଆମେ ସମସ୍ତେ ଜାଣିଥିଲେ କି ନାହିଁ? ଜାଣିଥିଲେ। ତ ଏ ବର୍ଷ ତ ସେ କିଛି ନୂଆ କରିନି ଜିନିଷ, କିଛି ନୂଆ କରିଛି କି? ହେଇପାରେ ଏଟା ପୁରା ଭୁଲ ହେଇପାରେ, ଏ ପ୍ରୋସେସ୍ ପୁରା ଭୁଲ। ମୁଁ ନା ଆପଣ ଏଇ ପ୍ରୋସେସ୍କୁ କେହି ଆଗ୍ରି କରିବା ଦରକାର ନାହିଁ, କାରଣ ଓଭିୟସଲି କଥା ଆଗ ମାନେ ସେମାନେ କ'ଣ ବାହାରିବା କଥା, ସେମାନେ ତାଙ୍କର ମାନେ କଟଅଫ୍ ବାହାର କରିବା କଥା, ତାପରେ ରେଜଲ୍ଟ ଡିକ୍ଲେୟାର କରିବା କଥା। କଟଅଫ୍ ତ ଯାହାହେଲେ ବାହାର କରିବା କଥା। ମୁଁ ଏଇଠି ଏକ୍ଜାମ୍ପଲ୍ ଦେବି ବ୍ୟାଙ୍କର, ଠିକ୍ ଅଛି? ବ୍ୟାଙ୍କର ଯେତେବେଳେ ରେଜଲ୍ଟ ବାହାରେ, ବ୍ୟାଙ୍କ ରେଜଲ୍ଟ କ'ଣ ହୁଏ କି ନା ଫାଷ୍ଟ ଆପଣଙ୍କୁ ଜଣେଇଦେବ ଆପଣ ପ୍ରିରେ କ୍ୱାଲିଫାଏ କରିଛନ୍ତି ନା ନାହିଁ। ଗୋଟେ ମେସେଜ ଆସେ କଂଗ୍ରାଚୁଲେସନ୍, ଗୋଟେ ମେସେଜ ଆସେ thank you, thank you for appearing the exam, ତାମାନେ ଆପଣ କ୍ୱାଲିଫାଏ କରିନାହାନ୍ତି। ତ ତାପରେ କଂଗ୍ରାଚୁଲେସନ୍ ଆସିବ। ତାପରେ 7 ଦିନ ପରେ, 7 ଦିନ ଭିତରକୁ ତ ଠିକ୍ ସେ 7 ଦିନରେ ସେ ଟୋଟାଲି ଆପଣଙ୍କର ସ୍କୋର ଦେଇଦିଏ। ଏଇଟା ପୁରା ଚାଲେ, ଏଥିରେ ଏପଟ ସେପଟ ହୁଏ ନାହିଁ, ଠିକ୍ ଅଛି? ତ ପିଲାଙ୍କର ଆଗରୁ ମାଇଣ୍ଡ ସେଟ୍ ଥାଏ ମୋର ପ୍ରି ହେଇଛି କି ନାହିଁ, ତ 7 ଦିନରେ ମୁଁ ରେଜଲ୍ଟ ଜାଣିପାରିବି। କିନ୍ତୁ କି ତାପରେ କିନ୍ତୁ ମେନ୍ ଏକ୍ଜାମ୍ ଥାଏ, ଫାଇନାଲ୍ ପ୍ରୋସେସ୍ କଣ୍ଡକ୍ଟ ହେଇନଥାଏ, ତାପରେ ପୁଣି ମେନ୍ ଏକ୍ଜାମ୍ ଥାଏ। ତ ଏଇଟା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଏସ୍ଓ ବାଲା କ'ଣ କରୁଛନ୍ତି, OPSC କିଛି ବାହାର କରୁନାହାନ୍ତି। ମାନେ ଏବେ ଥର ବାହାରିଲା ସ୍କିଲ୍ ଟେଷ୍ଟ ପରେ, ତାପରେ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ପରେ ସେମାନେ ସବୁ ବାହାର କରିବେ ଯେତେବେଳକୁ ସବୁ ସରିଯାଇଥିବ। ତ ଏଇ ପ୍ରୋସେସଟା କ'ଣ ଭୁଲ ପ୍ରୋସେସଟା ଆମେ ସମସ୍ତେ ମାନୁଛେ, କିନ୍ତୁ ଏଇଟା ଆର ବର୍ଷ ହେଇଥିଲା, ହଁ ନା ନାହିଁ? ଆର ବର୍ଷ ଏଇଟା ପ୍ରୋସେସ୍ କାରୁକାର୍ଯ୍ୟ ହେଇଥିଲା। ତ ଏ ବର୍ଷ ଆପଣଙ୍କୁ କେହି କହିନଥିଲେ କି ଏଇ ବର୍ଷ ନା ଏଇଟା ହେବନି, ଏ ବର୍ଷ ସେ ମାନେ ଆପଣଙ୍କ ସ୍କିଲ୍ ଟେଷ୍ଟ ବେଳକୁ ସବୁ ରେଜଲ୍ଟ ବାହାର କରିଦେବ? ଏଇଟା ତ କେଉଁଠି ସେ ମେନସନ୍ ହେଇନି। ମୋତେ କୁହନ୍ତୁ କେଉଁଠି ମେନସନ୍ ହେଇଛି? ଆମେ ହଜାର ଦୋଷ ଦେଇପାରିବ କି ଏଇଟା ହେବା କଥା ନୁହଁ, ବଟ୍ କିଏ ଆମକୁ ଆସ୍ୟୋର କରିଥିଲା କି ଏଇଟା ହେବ ଏଥର? ଆପଣ ଏବେ ଆଉ ଗୋଟେ କୋଶ୍ଚିନ୍ ଉଠୁଥିବ କି 5 ବର୍ଷ ତଳେ କରିଥିଲେ ବୋଲି କ'ଣ ଏଇଟା କରିବା କିଛି ମାନେ ଅଛି? ସେଇଟା ତ କଥା ନା, ସେଇଟା କଥା ପଡ଼ୁଛି। ଜଣେ ଯଦି 4 ବର୍ଷ ହେଲାଣି ଭୁଲ କରୁଛି, ଏ ବର୍ଷ ଭୁଲ କରିବା କିଛି ମାନେ ନାହିଁ। ତ ସେଇଟାକୁ ଆମକୁ ସୁଧାରିବାକୁ ପଡ଼ିବ। ଆଉ ମୋ କହିବା କଥା, ଆମକୁ ଜାଣିବା ରଖିବା ଦରକାର ଆମେ ଯେଉଁ ଜଷ୍ଟିଫିକେସନ୍ ଦେଉଛେ ସେଟା କେତେ ଦୂର ଯୁକ୍ତିଯୁକ୍ତ, ଠିକ୍ ଅଛି? ମୋର ଇଣ୍ଟେନସନ୍ ହେଲା ଏଇ ମେସେଜଟା ଆପଣଙ୍କ ପାଖକୁ ପହଞ୍ଚେଇବା। କେଉଁଟା ଠିକ୍ ଭୁଲ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଯେଉଁ ଜଷ୍ଟିଫିକେସନ୍ ଦେଉଛେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଓକେ? କି ଏଇଟା କାହିଁ ହେଲାନି, ଏଇଟା କାହିଁ ହେଲା, ଆମକୁ ଏଇଟା ହେବ ବୋଲି ଇନଫର୍ମ ଥିଲା କି, ଆମେ ସେଥିପାଇଁ ଆୱେର ଥିଲେ କି, ହଁ ନା ନା? ଠିକ୍ ଅଛି, ସିମ୍ପଲ୍ କଥା। ଦେଖ, ଆଉ ଗୋଟେ ମୁଁ ବଡ଼ ବ୍ଲଣ୍ଡର କହୁଛି। ଦେଖ, ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ବି କହିଥିଲି, ଫାଷ୍ଟ ମୁଁ ଷ୍ଟାର୍ଟିଂରେ ବହୁତ ଛୋଟ ଭିଡ଼ିଓ କରିଥିଲି 3-4 ମିନିଟ୍, ମୁଁ ସେଇ ଗୋଟେ ଦୁଇଟା ପଏଣ୍ଟ କହିଥିଲି, ସେଇ ପଏଣ୍ଟରେ ମୁଁ ଏବେ ଷ୍ଟିକ୍ ଅଛି, ଠିକ୍ ଅଛି? ଦେଖ, ଗୋଟେ ହେଲା ଆପଣଙ୍କର ଏଇଟା ନୋଟିଫିକେସନ୍ 2019 ଆଣ୍ଡ 20ର, ଆଣ୍ଡ ଏଇଟା ହେଲା ଆପଣଙ୍କର ନୋଟିଫିକେସନ୍ 2021-22ର, ଠିକ୍ ଅଛି? ମୁଁ ଆପଣଙ୍କୁ କହିଥିଲି ପେଜ୍ ନମ୍ବର 3କୁ ଯିବ, ଗୋଟେ ସିମ୍ପଲ୍ ପଏଣ୍ଟ ଏଠି ମେନସନ୍ ଅଛି, ଦେଖିବ। The commission shall be competent to fix up the qualifying marks in any all of the subject of the examination. ଏଇ ଲାଇନ୍ ଦେଖ ଏଠି ଆଣ୍ଡ ଏଠି ଏଇ ଲାଇନ୍ ଦେଖ।
ଯେଉଁ ଲାଇନ୍କୁ ନେଇ ସେ OPSC ଆମ ସାଙ୍ଗରେ ଏବେ ଖେଳିବାକୁ ଲାଗିଛି। ଏ ଦୁଇଟା ଲାଇନ୍ ଏବେ ଅଛି, ଠିକ୍ ଅଛି, ଡିଟୋ କପି ପେଷ୍ଟ ଲାଇନ୍। ମୋ କହିବା କଥା, ଯଦି ଆପଣଙ୍କର ଆର ବର୍ଷ ଏଇ ଲାଇନ୍ ଥିଲା, ଆପଣ ତ କଟ୍ ଅଫ୍ ନେଲେନି, କ୍ୱାଲିଫାଇଂ ମାର୍କ ନେଲେନି। କାହିଁ ନେଲେନି ନା କେମିତି ନେଲେନି ନା, ଏଇଟା ହେଲା ତା ପ୍ରମାଣ। ଏଇଟା ହେଲା ଆପଣଙ୍କର ପୂର୍ବ ବର୍ଷ 2018-19ର OPSCର କଟ୍ ଅଫ୍। ଏଇଟା ସ୍କିଲ୍ ଟେଷ୍ଟ ପୂର୍ବରୁ, ମାନେ ଯେଉଁମାନେ cut off marks for candidate selecting for skill test, ଯେଉଁମାନେ ସ୍କିଲ୍ ଟେଷ୍ଟ ସିଲେକ୍ଟ ହେଇଛନ୍ତି ସେଇଟା କଟ୍ ଅଫ୍। ଏଥିରେ ତ କେଉଁଠି ସେକ୍ସନାଲ୍ କଟ୍ ଅଫ୍ ନାହିଁ। ତାମାନେ ଆର ବର୍ଷ ସେକ୍ସନାଲ୍ କଟ୍ ଅଫ୍ ଯାଇନି। ଯଦି ଯାଇଥାନ୍ତା ଏଠି ମେନସନ୍ ଥାନ୍ତା, ମେନସନ୍ ଥାଇ ହେଇନି ମାନେ ଯାଇନି, ସିମ୍ପଲ୍ କଥା। ଯଦି ଆର ବର୍ଷ ଗଲାନି, ଏ ବର୍ଷ କାହିଁ ଗଲା? ତ ଦେଖ, ମୋତେ ଯାହା ଲାଗୁଛି ମୁଁ ସେୟା କହିଦେଉଛି। କାରଣ ଯେତେବେଳେ ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ OPSCର କିଛି ଆଇଡ଼ିଆ ନଥିବ, କିନ୍ତୁ ରେଜଲ୍ଟ ବାହାରିଛି, କ'ଣ ହେଇଥିବ ସେ ଜିନିଷ କରିଦେଇଛନ୍ତି, ଭଗବାନଙ୍କୁ ଜଣା। ଠିକ୍ ଅଛି, ଆପଣଙ୍କ ପଇସା କରପ୍ସନ୍ ହେଇଥାଇପାରେ, ବଟ୍ ମୁଁ ଜାଣିନି ମାନେ ମୁଁ କହିବିନି ତୁ କରପ୍ସନ୍ କରୁଛୁ ମାନେ ସେ ଆଜି ମୋ ଉପରେ ଡିଫେମ୍ କେସ୍ ଲଗେଇଦେବେ। ମୁଁ ଜାଣିନି ନା କରପ୍ସନ୍ ହେଇଛି, ସେ ପ୍ରମାଣ ଦେଖା, ନହେଲେ 10 କୋଟି ଟଙ୍କା ଦେ। ଆଜି ଦୁନିଆ କେଉଁଠି କୁଆଡ଼େ ପଳେଇଲାଣି, ଜିନିଷ ବୁଝିହେଉଛି। ମୁଁ ଥରେ କହିବି OPSC କରପ୍ଟେଡ଼, କରପ୍ସନ୍ ହେଇଛି, ଏଠି ହେଉଛି, ସେ ପେପର କୋଶ୍ଚିନ୍ ନ ଆଣି ଇଏ ଦେଖେଇଛି, ସେ କରିଛି, ମୁଁ ଦୁନିଆ କଥା କହିଦେବି। ସେ କହିବେ ତୁ ଯାହା ଆଲିଗେସନ୍ ଲଗେଇଛୁ ପ୍ରମାଣ ଦେ, ନହେଲେ 10 କୋଟି ଟଙ୍କା ଦେ, ସରିଯିବ ଖେଳ ଏଠି। ଜିନିଷ ବୁଝିହେଉଛି? ତ ଆମେ ଯାହା ବି କହୁଛେ, ଆମର ପ୍ରତ୍ୟେକ ୱାର୍ଡ଼ର ଆମର ଭ୍ୟାଲୁ ଥିବା ଦରକାର। ଆମେ କ'ଣ କହୁଛେ, ତାର କନସିକ୍ୱେନ୍ସେସ୍ କ'ଣ ହେଇପାରେ ଜିନିଷ। ଓକେ, ତ ସେଇ ଅନୁସାରେ ଆମେ ଟିକେ ମ୍ୟାଚୁରିଟି ସହିତ ଡିଲ୍ କରିବା। ମୁଁ ଆପଣଙ୍କୁ ଆଗରୁ ବି ଜିନିଷ କହିଛି। ଓକେ, ତ କ'ଣ ହେଇଛି ସେ କେବଳ ସେଇ OPSC ହିଁ ଅଟୋନମସ୍ ବଡି, ତାକୁ ହିଁ ଜଣା। ଠିକ୍ ଅଛି, କ'ଣ ହେଲା କି ଏଇ ବର୍ଷ ସେକ୍ସନାଲ ଲଗେଇଦେଲେ, ଆର ବର୍ଷ ଯଦି ତମେ ସେଇ ଲାଇନ୍ ଲେଖୁଛ, ଆର ବର୍ଷ କିଛି କରୁନା, ସେଇ ଲାଇନ୍ ଲେଖି ଏ ବର୍ଷ ଏମିତି କାହିଁ କରିଦେଉଛ? ଯଦି ସେଇ ଲାଇନ୍ ଲାଗୁଛ ସବୁ ବର୍ଷ ସେୟା କର ନା। ଆଉ ଏଇଟା ତ କୌଣସି ଗୋଟେ ଛୋଟିଆ କଥା ନୁହେଁ କି ତମେ ଚେଞ୍ଜ କରିଦେଲ। ହଁ, କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ପଡ଼ିଲା, କୋଶ୍ଚିନ୍ କଷ୍ଟ ପଡ଼ିଲା, ତମେ ଓଡ଼ିଆରୁ କହିଥିଲ 8-10ଟା କୋଶ୍ଚିନ୍ ଏପଟ ସେପଟ ହେଲା, ଠିକ୍ ଅଛି, କୋଶ୍ଚିନ୍ କଷ୍ଟ ପଡ଼ିଲା ଜିକେରୁ, ଠିକ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଆପଣଙ୍କ ପାଖରେ ପାୱାର ଅଛି, କୋଶ୍ଚିନ୍ କଷ୍ଟ ସହଜ କରିପାରିବେ, କିଛି ବଡ଼ କଥା ନୁହଁ। ବଟ୍ ଏଇଟା ବହୁତ ଛୋଟ କଥା ନୁହଁ। ଆ ପାଇଁ ଆପଣଙ୍କର ପିଲା, ଏଟା ପିଲା ଜାଣିନାହାନ୍ତି ଜିନିଷଟା। ପିଲା ଯଦି ଜାଣିଥିଲେ ସିଏ ତ ଯାହା ବି ହେଲେ ଜିକେକୁ ସେତିକି କରିଥିବେ ନା। ମୋ କଥା ବୁଝିପାରୁଛନ୍ତି? ମନେକର ଜିକେ, ସରି, ଯିଏ ଦେଖିଲା ଜିକେ କଷ୍ଟ ଅଛି, ସିଏ ଭାବିବ ମୁଁ କାହିଁ ଏତେ ମାରିବି, ମୋର ମାଇନସ୍ ମାର୍କିଂ ହେବ, ମୁଁ ଜିକେ ଯେତିକି ଆସୁଛି ସେତିକି କରିବି, ମୁଁ ଇଂଲିଶ ଓଡ଼ିଆରେ କୋଶ୍ଚିନ୍ ମାନେ ମାର୍କ ଉଠେଇଦେବି କି ମ୍ୟାଥମେଟିକ୍ସ ଉଠେଇଦେବି। ବଟ୍ ସିଏ ତ ଫସିଗଲା ନା ଏଠି। ତ କାହିଁ OPSC ଏଟା ନେଇଛି ସେ ଖାଲି ତାକୁ ଜଣା। ଆଣ୍ଡ ମନେ ରଖନ୍ତୁ, 100 ଜଷ୍ଟିଫିକେସନ୍ ଦେଲେ ବି କେଉଁ ଜଷ୍ଟିଫିକେସନ୍ ଏଇ ପ୍ରୋସେସ୍କୁ ଠିକ୍ କରିପାରିବ ନାହିଁ। ଠିକ୍ ଅଛି, ଲିଗାଲ କେସ୍ରେ କ'ଣ ହେବ ମୁଁ ଜାଣିନି, ବଟ୍ ଯେତେ ଜଷ୍ଟିଫିକେସନ୍ ଦେଲେ ବି ଏଇ କେସ୍କୁ କେହି ଠିକ୍ କରିପାରିବେ ନାହିଁ। ଠିକ୍ ଅଛି, ଏଟା it's a blunder and it's a ବଡ଼ ଭୁଲ, ରାଇଟ୍? ଯେତେ ବଡ଼ ଏକ୍ସପର୍ଟ କମିଟି ଆସିଯାଆନ୍ତୁ, ଠିକ୍ ଅଛି, ମୋର ତ ଏତିକି ଏକ୍ସପିରିଏନ୍ସ ଅଛି, ଯେତେ ବଡ଼ ଏକ୍ସପର୍ଟ କମିଟି ଆସନ୍ତୁ କେହି ଜଷ୍ଟିଫାଏ କରିପାରିବେନି ଠିକ୍ ଭାବରେ। ଓକେ, ଏନିୱେ I think ଆମେ ଏବେ ନେକ୍ସଟ ଇଏକୁ ଯିବା। ଏଇ ସିଚୁଏସନ୍ରେ ଆମେ ଏବେ କ'ଣ କରିବା ଦରକାର? ଆପଣ ଭାବୁଥିବେ କି ପଢ଼ା ଛାଡ଼ିଦେବା, କେଉଁମାନେ କହୁଥିବେ ପଢ଼ା ଛାଡ଼ିଦେବା। ଦେଖ, ସିମ୍ପଲ୍ କଥା, ଆମେ ଏବେ ଆପଣଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରୁଥିଲେ, ଏବେ ଆମେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଥିଲେ, ମୁଁ ଆପଣଙ୍କୁ କହୁଥିଲି 95% ଚାନ୍ସ ଅଛି ଆପଣଙ୍କର ହେଇଯିବାର ଆଣ୍ଡ 5% ଚାନ୍ସ ଅଛି ଏଇଭଳିଆ ସିଚୁଏସନ୍ରେ ପଡ଼ିବାର। ମୁଁ ଯେମିତି ମୋ ଏକ୍ଜାମ୍ପଲ୍ ଦେଲି, ଆପଣ ଏବେ ଆପଣଙ୍କ ଏକ୍ଜାମ୍ପଲ୍ ଦେଇପାରିବେ, ଆପଣ ସେଇ ୟା ଭିତରେ ପଡ଼ିଗଲେ, ସେଇ ସେକ୍ସନାଲ୍ ଭିତରେ ପଡ଼ିଗଲେ। ଠିକ୍ ଅଛି, ଏକ୍ଜାମ୍ କ'ଣ ମାନେ କଣ୍ଡକ୍ଟିଂ ବଡି ମାନେ ବଡି ପାଇଁ ଆମେ ଏ ସିଚୁଏସନ୍ରେ ପଡ଼ୁଛେ। ତ ଏବେ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଭାବିବେ ଆପଣଙ୍କ ଭାଗ୍ୟ 95% ଅଛି କି 5% ଅଛି। ଯଦି ଆପଣ ଭାବିବେ ଲାଇଫ୍ ଅନଫେୟାର କରୁଛି, ମୋର ସବୁବେଳେ ମୁଁ ମୋ ଜୀବନ ସାରା 5% ପଢ଼ିବି, ତାହେଲେ ଡିସିସନ୍ ଆପଣଙ୍କର। କି ନା ଆପଣ ଭାବୁଛନ୍ତି ନାଇଁ ଏଇଥର ତ ଠିକ୍ ହେଲା, ଆରଥରକୁ ଠିକ୍ଠାକ୍ ହେଇଯିବ, କିଛି ନାହିଁ। ଆଉ ଯଦି କାହାର ମନରେ ଆସୁଛି କରପସନ୍ ହେଉଛି ଆଣ୍ଡ 20 ଲକ୍ଷ ଟଙ୍କା ହେଉଛି, କୋଟିଏ ଟଙ୍କା ବ୍ୟାଗ୍ରେ ପୁରେଇ ଦିଆହେଉଛି, ତାହେଲେ ସିମ୍ପଲ୍ କଥା, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, କୋର୍ଟକୁ ଯାଆନ୍ତୁ। ମୋ ପାଖରେ ମୁଁ ଯେତେ ଜଣ ସାଙ୍ଗରେ ମିଶିଛି, ମୁଁ ଫ୍ରାଙ୍କଲି କହିବି, ମୁଁ ଯେତେ ଜଣ ସାଙ୍ଗରେ ମିଶିଛି, ଯେତେ ଜଣ ଏଠି ବସି ଏବେ ସ୍କିଲ୍ ଟେଷ୍ଟ ଦେଉଛନ୍ତି ବସିକିରି, ମୁଁ କାହାକୁ ବି ଦେଖିନି, ବହୁତ ସାଧାରଣ ପିଲା, ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି। କାରଣ ମୁଁ କାହାକୁ ଯେଉଁଦିନ ମୁଁ ଦେଖିଦେବି କି ଇଏ ତାକୁ ଦେଇଛି, ମୁଁ ନିଶ୍ଚୟ କିଛି କରିବା ପାଇଁ ଚେଷ୍ଟା କରିବି। ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କର କାହାକୁ ଦେଖିନି କି ଯିଏ କହିଛି ହଁ ମୁଁ 20 ଲକ୍ଷ ଟଙ୍କା ଦେଇକି ସେଠି ହେଇଛି। ଠିକ୍ ଅଛି, ମୁଁ କହୁନି କି ହେଇନି ବୋଲି, ମୁଁ ଜାଣିନି ହେଇନି ବୋଲି, ମୁଁ କେମିତି କହିବି ହେଉଛି ବୋଲି? ମୁଁ ହେଉଛି ବୋଲି ଜାଣିନି କି ହେଇନି ବୋଲି ବି ଜାଣିନି। ତ ଏଇ ଜିନିଷରେ ମୋର କିଛି ଭ୍ୟୁ ନାହିଁ କି ହେଇଛି ବୋଲି। ମୁଁ ଯେଉଁଦିନ ମୋ ଆଖିରେ ଦେଖିବି ମୁଁ ଜାଣିବି। 100 ଜଣ କହିଦେଲେ କ'ଣ ମୋ ସହିତ ବିଶ୍ୱାସ କରିବାର ନାହିଁ। 100 ଜଣ ନ କହିଲେ ବି ଯଦି ମୁଁ ମୋ ପାଖରେ ପାଉଛି କିଏ ଏମିତି ଦେଇ ପଇସା ପାଇଛି, ତ ସିମ୍ପଲ୍ କଥା ହିଁ, ମାନେ ଫ୍ୟାକ୍ଟ ହିଁ ଫ୍ୟାକ୍ଟ। ବଟ୍ ଏପର୍ଯ୍ୟନ୍ତ ମୁଁ କିଛି ଦେଖିନି। ଏପର୍ଯ୍ୟନ୍ତ ଖାଲି ଆମେ କମେଣ୍ଟ ସେକ୍ସନରେ ଦେଖୁଛେ କିଏ ଏଠି ଲେଖୁଛି, କିଏ ଟେଲିଗ୍ରାମ ଗ୍ରୁପରେ ଲେଖୁଛି, ଏ ଧନ୍ଦା ଚାଲିଛି। ଠିକ୍ ଅଛି, ଯଦି କାହା ପାଖରେ ପ୍ରୁଫ୍ ଅଛି, ସିଧା କୋର୍ଟରେ କେସ୍ କଲେ ଆପଣଙ୍କର ପୁରା ରଫା ଦଫା ହେଇଯିବ ଜିନିଷ।
ଏତେ ଏଠି ଲେଖିବା ସେଠି ଲେଖିବା କ'ଣ ଦରକାର? ଠିକ୍ ଅଛି। ତ ଯେପର୍ଯ୍ୟନ୍ତ କିଛି ହେଇପାରୁନି, ତ ଆପଣ କ'ଣ ଭାବିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ମୁଁ ଆପଣଙ୍କୁ କହିବିନି କି ଏୟା ଭାବନ୍ତୁ, ମୁଁ ଆପଣଙ୍କୁ କହିବି ସେୟା ଭାବନ୍ତୁ। ଠିକ୍ ଅଛି। ଆପଣ ବହୁତ ମ୍ୟାଚୁର ଏନଫ୍, ଆପଣଙ୍କୁ ସମସ୍ତେ ଗ୍ରାଜୁଏଟେଡ଼, ସମସ୍ତଙ୍କୁ 22, 23, 30 ବର୍ଷ ହେବନି, ଆଣ୍ଡ ସେଟା ଆପଣଙ୍କ ଉପରେ ସବୁ ଡିପେଣ୍ଡ କରେ ଆପଣଙ୍କୁ ଏଇ ସିଚୁଏସନ୍ରେ କ'ଣ କରିବାକୁ ପଡ଼ିବ। ଠିକ୍ ଅଛି। ମନେ ରଖନ୍ତୁ ଆଗକୁ କେଉଁ କେଉଁ ଏକ୍ଜାମ୍ ପାଇଁ ଅଛି ଆଣ୍ଡ କେମିତି ଆପଣ ପାଇଁ ଡିଲ୍ କରିବେ ନା ଏଇ ଏଏସ୍ଓ ଆରି ସାଙ୍ଗରେ ରହିଯିବେ ଖତମ ହେଇକି, ଇଏ ସରିଗଲା। ଆପଣ ଯେତେ ବାଡ଼େ ଛାଟି ହେଲେ କାମ ଏଠି ସରିଗଲା। ଠିକ୍ ଅଛି। ଆଇଦର ଆପଣଙ୍କର ଗୋଟେ ଦୁଇଟା ଉପାୟ ଅଛି, ଆଇଦର ଏଇଠି ଆପଣ ପ୍ରିପାରେସନ୍ ଷ୍ଟପ୍ କରିଦିଅନ୍ତୁ, ଆଇଦର ଅନ୍ୟ କୌଣସି ୱେରେ ପଳାଇ ଯାଆନ୍ତୁ, ନହେଲେ ଆପଣ ଯାହା ବି ଆମ ପାଖରେ ଏକ୍ଜାମ୍ ଅଛି, ଅପକମିଂ ଏକ୍ଜାମ୍ ଅଛି, ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ଆପଣ ଭାବିପାରନ୍ତି ଆଉ କିଛି ହେବନି କହି ପଳେଇ ଯାଆନ୍ତୁ ଏଠୁ, ସିମ୍ପଲ୍ କଥା। ଯଦି ଅଛନ୍ତି ଆପଣ ଭାବନ୍ତୁ ହଁ ମୋ ଚାନ୍ସ 95% ଅଛି, ମୋର ଆଉ କୌଣସି ଏକ୍ଜାମ୍ରେ ହେଇଯାଇପାରେ, ମୋ ପାଖରେ ନୋଟିଫିକେସନ୍ ଏବେ ବହୁତ ଅଛି, ମୋ ପାଖରେ ହେଇଯାଇପାରେ। କେହି ଆପଣଙ୍କୁ ଏଠି ମୋଟିଭେଟ୍ କରିବା ପାଇଁ ନା, ମୁଁ ଆପଣଙ୍କୁ କହୁନି ଏଇ ଏକ୍ଜାମ୍ ଅଛି ପଢ଼, ସେ ଏକ୍ଜାମ୍ ଅଛି, ତମେ ନ ପଢ଼ିଲେ ମୋର କ'ଣ ହେଇଯିବ, କ'ଣଟା ହେଇଯିବ ତମେ ନ ପଢ଼ିଲେ? ମୁଁ ତ ଏବେ ଡିସ୍କସନ୍ କରିବା ନା, ପେଡ୍ କୋର୍ସକୁ ଆସିବା, ମୋକ୍ ଟେଷ୍ଟକୁ ଆସିବା, ସବୁଠିକି ଆସିବା। ଠିକ୍ ଅଛି। ଏନିୱେ ଏବେ ଆମେ ଆସ୍ତେ ଆସ୍ତେ ଆସିବା, ଏତିକି ଗଲା, ଆମେ ଆସିବା ଟାଇମ୍। ଠିକ୍ ଅଛି। ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ଆମେ ଆସିବା ଟାଇମ୍, ଯେଉଁଟା ସବୁଠୁ ବଡ଼ ଫ୍ୟାକ୍ଟର। ଜିନିଷ କ'ଣ ହେଉଛି ନା, ପିଲା ପଳେଇ ଆସୁଛନ୍ତି, କେଉଁଠି ଚାକିରି କରୁଛନ୍ତି, ଏସବୁ ବାହାରିଲା, ଚାକିରି ଫାକିରି ଛାଡ଼ି ଏସବୁ ପାଇଁ ପଳେଇ ଆସିଲି ଭୁବନେଶ୍ୱର ନେଇ କୋଚିଂ ନେଇ ମୋକ୍ ଟେଷ୍ଟ କିଣି ରେଡ଼ି, ଏସବୁ ଏକ୍ଜାମ୍ ଦେବା ପାଇବା। କମ୍ପିଟେଟିଭ୍ ଏକ୍ଜାମ୍ଟା ସେମିତି ନଥାଏ। ଏଇଟା ସ୍କୁଲ ପରୀକ୍ଷା ହେଇନି, ମାଟ୍ରିକ ପରୀକ୍ଷା ହେଇନି କି ମୁଁ 90% ମାର୍କ ରଖିଲେ ଏଇ କଲେଜରେ ମୋତେ ଆଡ଼ମିସନ୍ ମିଳିଯିବ, ଇଏ ସେମିତି ନାହିଁ। ଏଇଟା କମ୍ପିଟିସନ୍କୁ କୁହାଯାଏ। ସେଇଟା କମ୍ପିଟିସନ୍। ଆପଣ ଯେମିତି ଆପଣଙ୍କ ଭଳିଆ ଲକ୍ଷେ ସେଇ ସିଚୁଏସନ୍ରେ ଥିବେ। ଠିକ୍ ଅଛି। ଆପଣ ଥରେ କହିବେ ମୁଁ ଘରୁ ଜାଗା ବିକି ଆସିଲି, କିଏ କହିବ ମୋ ଘର ସର୍ବସ୍ୱ ଲୁଟି ନେଇକି ମୁଁ ଆସିଲି, କିଏ କହିବ ମୂଲ ଲାଗି ଆସିଲି, କିଏ କହିବ ମୋ ପାଖରେ ପଇସା ନେଇ ଟ୍ୟୁସନ୍ କରି ଆସିଲି। ଆପଣଙ୍କ ଭଳିଆ ହଜାର ହଜାର ସେଇ କାମ କରୁଥିବେ, ହେଲା। ଆଉ ଆପଣ ତ ଏଇ କାମ କରୁନାହାନ୍ତି, କାହା ପାଇଁ କରୁନାହାନ୍ତି? ଆପଣ ନିଜ ପାଇଁ କରୁଛନ୍ତି। ଆପଣ କ'ଣ ଦେଶ ସେବା କରିବା ପାଇଁ କରୁଛନ୍ତି କି? ନିଜକୁ ପଚାରନ୍ତୁ, ମୁଁ ଆଜି ଏଇଠି ଯେଉଁ ବସୁଛି କାହା ପାଇଁ କରୁଛି? କ'ଣ ଦେଶ ସେବା କରିବା ପାଇଁ? ମୋର ବି କିଛି ସ୍ୱାର୍ଥ ଅଛି ଆ ଭିତରେ। ମୁଁ ଯେତେ ଗପୁଛି ଘଣ୍ଟେ, ମୋର ବି କିଛି ସ୍ୱାର୍ଥ ଅଛି ନା। ସିମ୍ପଲ୍ କଥା। ଆପଣ ଯେଉଁ ଆସିଛନ୍ତି ଏଠୁ ସେଠୁ, ଏଇଟା ତ ଆପଣଙ୍କ ପାଇଁ ଆସିଛନ୍ତି, ଆପଣଙ୍କ ମୋ ପାଇଁ ଆସିଛନ୍ତି କି ନା ଗରିବ ଲୋକମାନଙ୍କ ପାଇଁ ଆସିଛନ୍ତି? ଗରିବ ଦୂର କରିଦେବେ ଓଡ଼ିଶାର, ସେ କଥା ତ ନୁହଁ। ଓକେ, ତ ହେଲା ଟାଇମ୍। ଟାଇମ୍ କ'ଣ ହେଲା ନା, ଟାଇମ୍ ହେଲା କେତେ ବର୍ଷ ଆପଣ କମ୍ପିଟେଟିଭ୍ ଫିଲ୍ଡରେ ରହିବେ। ମୁଁ ବାରମ୍ବାର ଏଇ ଜିନିଷ କହୁଛି, ଆପଣ ଯେବେଠୁ କମ୍ପିଟେଟିଭ୍ ଫିଲ୍ଡରେ ପ୍ରବେଶ କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ଥିବା ଦରକାର ମୁଁ କେଉଁ ପର୍ଯ୍ୟନ୍ତ କମ୍ପିଟେଟିଭ୍ ଫିଲ୍ଡରେ ରହିବି। ଯଦି ମୋର ନ ହେଉଛି, ମୁଁ 4 ବର୍ଷ ରହିବି କି ମୋତେ 28 ବର୍ଷ ହେବା ପର୍ଯ୍ୟନ୍ତ ରହିବି କି 3 ବର୍ଷ ରହିବି କି 5 ବର୍ଷ ରହିବି, ଆମ ଘରର ଫାଇନାନ୍ସିଆଲ କଣ୍ଡିସନ୍ କ'ଣ, ଯଦି ନହେଲା ମୁଁ କ'ଣ କରିବି, ଆପଣଙ୍କ ମାଇଣ୍ଡରେ ସେ ଜିନିଷ ଥିବା ଦରକାର। ଯଦି ଯେଉଁମାନେ ବି କମ୍ପିଟେଟିଭ୍ ଫିଲ୍ଡକୁ ଆସୁଛନ୍ତି, ମୋର ଏତିକି ତାଙ୍କ ପାଇଁ ରିକ୍ୱେଷ୍ଟ କି ସଜେସନ୍ ରହିବ। ଅର୍ଡ଼ର ଦେବା ଭଳିଆ ମୋର କାପାସିଟି ହେଇନି, ମୁଁ ରିକ୍ୱେଷ୍ଟ କରିପାରିବି, ନହେଲେ ସଜେସନ୍ କରିପାରିବି, ରିକମେଣ୍ଡ ମୁଁ ଆପଣଙ୍କୁ କରିପାରିବିନି। ଓକେ, ତ ଦୁଇଟା ଆପଣଙ୍କ ରହିପାରେ। କେତେ ବର୍ଷ ଆପଣ କମ୍ପିଟେଟିଭ୍ ଫିଲ୍ଡରେ ରହିବେ ନା ମୋଟିଭେସନ୍ ହେଇ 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 38 ବର୍ଷ ପର୍ଯ୍ୟନ୍ତ ମୋଟିଭେଟ୍ ହେବେ। ଠିକ୍ ଅଛି। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ ନା, କାରଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିଦେଲେ ଆପଣଙ୍କୁ ତ ମାସକୁ ଆଉ 50 ଲକ୍ଷ ଟଙ୍କା ମିଳିବନି, ସେ 40 40 45 ହଜାର ଟଙ୍କା ମିଳିବ, କି ଗ୍ରୁପ୍ ବି ହେଲେ ମ୍ୟାକ୍ସିମମ୍ 50 60 ମିଳିବ, କି 70 କୋଡ଼ି ଇଏ ଏରିଆରେ ପାଇଲେ 70 ପାଖାପାଖି ପଳେଇବ। ଠିକ୍ ଅଛି। ଆଉ ଯେଉଁ ବି ଜବ୍ କଲେ ଆପଣ ଏଠୁ ନେଇପାରିବେ। ଠିକ୍ ଅଛି। ହଁ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ବୁଝୁଛି, ପ୍ରେଷ୍ଟିଜିୟସ୍ ଜବ୍ ହେଲା, ଆପଣଙ୍କୁ ଜୀବନ ସାରା ଟେନସନ୍ ନେବା ଦରକାର ନାହିଁ, ଲାଗିବା ଦରକାର ଲାଗ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଟାଇମ୍ ଲିମିଟ୍ ସହିତ ଆପଣଙ୍କୁ ଜଣାଥିବା ଦରକାର ଯଦି ମୋର ହେବନି ମୁଁ କ'ଣ କରିବି। କାରଣ ମୁଁ ବାରମ୍ବାର କହିଛି, ହେବାର ଚାନ୍ସ 1% ଠାରୁ କମ୍ ଆଉ ନ ହେବାର ଚାନ୍ସ 99.9। ଠିକ୍ ଅଛି। ମୁଁ ବାରମ୍ବାର ଆପଣଙ୍କୁ କହିଛି ଏ କଥା। ଓକେ, ଏଇଆକୁ ମାଇଣ୍ଡରେ ରଖି ଆପଣ କାମ କରିବା ଦରକାର। କାରଣ ଜିନିଷ କ'ଣ ହେଉଛି କି, ଆପଣଙ୍କ ପାଖରେ ଯଦି କିଛି ଅପସନ୍ ରହୁନି ନା, ଆ ପରେ ମୁଁ କ'ଣ କରିବି, ଆପଣଙ୍କୁ ସେଇଟା ହିଁ ଖାଇଦେବ। ଆପଣ ନର୍ଭସ୍, ମୁଁ କ'ଣ କରିବି, ମୋ ପାଖରେ 3 ବର୍ଷ ହେଇଗଲାଣି ହେଉନି, 4 ବର୍ଷ ହେଇଗଲାଣି ହେଉନି, ଘରେ ତ କହୁନି, ଆପରେ ଆପଣଙ୍କ କିଛି ବାଟ ନାହିଁ। ତାପରେ ଆପଣଙ୍କ ପାଖରେ ଗୋଟେ ବାଟ, ସରକାରୀ ଚାକିରି ମୁଁ ପାଇବି, 2 ବର୍ଷ 3 ବର୍ଷ 3 4 ବର୍ଷ 6 ବର୍ଷ, ଗୋଟେ ବାଟ ମୁଁ ସରକାରୀ ଚାକିରି ପାଇବି। ଯଦି ଆପଣଙ୍କ ପାଖରେ କିଛି ଅପସନ୍ ଥିବ, ଯଦି ନହେଲା ମୁଁ ଏଇ କାମ କରିବି, ଆପଣ ପରୀକ୍ଷା ଦେଲେ ବି ରିଲାକ୍ସ ହେବେ, ନହେଲେ ବି ଆପଣଙ୍କ ଲାଇଫ୍ର କିଛି ହେଇଯିବନି। ଠିକ୍ ଅଛି। ଲାଇଫ୍ର ସୋଲ୍ ପର୍ପୋଜ୍ ନୁହଁ କି ଆପଣଙ୍କର ମୁଁ ସରକାରୀ ଚାକିରିଟା ପାଇବି, ଲାଇଫ୍ର ପର୍ପୋଜ୍ ସେୟା ନ ହେବା ଦରକାର। ହଁ, ଏମିତି ନ ହେବ କି ଏମ୍ବାରେସ୍ ଫିଲ୍ କରିବେ କି ହେଲାନି, ସେ କହିବାରେ କ'ଣ ହେଲା, ହେଲାନି, 3 ବର୍ଷ 4 ବର୍ଷ ଦେଲେ ହେଲାନି ଭାଇ, ଏଇ କାମ କଲି, କ'ଣଟା ହେଇଗଲା ସେଠୁ। ଠିକ୍ ଅଛି। ମୋତେ ଜଣେ ଧର ପଚାରିଲା, ମୁଁ ଥରେ ମୁଁ ଏ ପ୍ରିପାରେସନ୍ କରୁଥିଲି, ମୁଁ ଗୋଟେ ଭଲ ଇନସିଡେଣ୍ଟ କହୁଛି। ମୋତେ ପଚାରିଲା, ଆଉ ଆରେ କେବେ ହେବ ତୋର, ତୁ କେବେ ପରୀକ୍ଷା ଦେବୁ, ତୁ ଆପରେ ଯଦି ନ ହେବ କ'ଣ କରିବୁ? ମୁଁ କହିଲି ଦେଖ ଭାଇ, ମୁଁ ଯାହା କରିବି କରିବି, କିନ୍ତୁ ଏଇଭଳିଆ ପ୍ରଶ୍ନ ପଚାରି କାହା ମୁଣ୍ଡ ଖାଇବିନି।
ଠିକ୍ ଅଛି। ତ ଆପଣଙ୍କ ପାଖରେ ଯଦି ଆନ୍ସର୍ କିଛି ରେଡ଼ି ଅଛି ଦେବେ, ନହେଲେ ସିମ୍ପଲ୍ ଇଗ୍ନୋର କରିବା ଜିନିଷ, କାରଣ ଏଇ କୋଶ୍ଚିନ୍ ଆସିବ ଆଣ୍ଡ ଏଇ କୋଶ୍ଚିନ୍ ସାଙ୍ଗରେ ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ। ଓକେ, ସିମ୍ପଲ୍ ଟାଇମ୍। ତାପରେ ଆମେ ଆସିଲା କମ୍ପିଟେଟିଭ୍ ଏକ୍ଜାମ୍ ଟାଇମ୍ ହେଉଛି, ଆମେ ତାକୁ କେମିତି ୟୁଟିଲାଇଜ୍ କରିବା। ଠିକ୍ ଅଛି। ଦେଖ, ଫ୍ରେଣ୍ଡସ୍ ଆଣ୍ଡ ସୋସିଆଲ ମିଡ଼ିଆ ମୁଁ କଥାକୁ ଆସିବି। ଆପଣ କେଉଁ କେତେ ଜଣ ସୋସିଆଲ ମିଡ଼ିଆ ଚଲେଇବା ଛାଡ଼ି ଦେଇଥିବେ। ଫାଷ୍ଟ ଆସୁଛି ମୁଁ ଫ୍ରେଣ୍ଡସ୍ଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ। ଠିକ୍ ଅଛି। ମୁଁ ବହୁତ କମ୍ କମ୍ କହୁଛି, ଯଦି ଆପଣ କୁହନ୍ତି ଏ ବିଷୟରେ ଆଉ କେତେବେଳେ ବ୍ରିଫଲି ଡିସ୍କସନ୍ କରିବା। ଓକେ, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ମାନେ ସମରାଇଜ୍ କଲା ଭଳିଆ କହିଦେଉଛି। ସାଙ୍ଗମାନଙ୍କୁ ନୁହଁ, ଆପଣ ଭାବୁଥିବେ କି ଯଦି ମୁଁ ତା ସାଙ୍ଗେ କଥା ନ ହେବି ସେ ଦୂରେଇ ଯିବ ମୋଠୁ। ଠିକ୍ ଅଛି। ତ ସାଙ୍ଗ ଆପଣ କେଉଁଠି ଡାକୁଥିବେ ଫୋନ୍ କରି, ଯଦି ଆସେ ଏଇଠିକି ଆ ବୁଲିବା, ଆପଣ ଭାବୁଥିବେ ଯଦି ନ ହେବ ସେମାନେ ମୋତେ ଖରାପ ଭାବିବେ। ଖରାପ ଭାବନ୍ତୁ, କିଛି ଫରକ ପକାଇବନି। ସେମାନେ ଖରାପ ଭାବନ୍ତୁ, କିଛି ନାହିଁ। ଆପଣ ଯେତେବେଳେ ଜବ୍ ପାଇଯିବେ ନା, ସେମାନେ ସେଇଠି ଥିବେ, ଆପଣ ବି ସେଇଠି ଥିବେ। ସେମାନଙ୍କୁ ଖରାପ ଭାବିବାକୁ ଦିଅନ୍ତୁ। ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ହେବା ଦରକାର ଆପଣଙ୍କ ଜବ୍ ମିଳିବା। ଯଦି ସିମ୍ପଲ୍ କଥା ଭାଇ, ଯଦି ଆପଣଙ୍କୁ ସେଇଠାକୁ ଯିବା ଆପଣ ଭାବୁଛନ୍ତି ଆପଣଙ୍କର ପ୍ରିପାରେସନ୍ ଇଫେକ୍ଟ ପକାଉଛି, ଆପଣ ସେଠିକୁ ଯାଆନ୍ତୁନି। ସିମ୍ପଲ୍ କଥା। ସେଇଟା ପକାଉଛି କି ନ ପକାଉଛି ସେଇଟା ଆପଣ ଭାବିବା ଦରକାର। ଆଉ ଏମିତି କାହା ସାଙ୍ଗରେ ଆପଣ ଟିକେ ଆଭଏଡ଼ କରିବା ଟ୍ରାଏ କରିବା କଥା ଯେଉଁମାନେ ଆପଣଙ୍କ ମେଣ୍ଟାଲିଟିକୁ ସେଇ ସମୟରେ ମ୍ୟାଚ୍ କରୁନଥିବେ। ଟ୍ରାଏ କରିବେ ଯିଏ ଆପଣଙ୍କ ସାଙ୍ଗରେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବ କି ଆପଣଙ୍କୁ ବୁଝୁଥିବ, ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ଟ୍ରାଏ କରିବେ। ନହେଲେ ଜିନିଷ କ'ଣ ହେଇଯିବ କି ଆପଣ ଯଦି ଅଲଗା ଜୋନ୍କୁ ପଳେଇଯିବେ ନା, ପୁରା ଡ୍ରେନ୍ ହେଇକି ସେଠୁ ଆସିବେ। ଆଣ୍ଡ ମାଇଣ୍ଡରେ ଏତେ କିଛି ଜିନିଷ ଥିବ, ଆପଣ ଥର ପଢ଼ିବାକୁ ଭାବିଥିବେ ନା ମୁଁ ରାତି 7ଟାରୁ ପଢ଼ିବି, ତ 7ଟାରୁ ସିନା ପଢ଼ିବାକୁ ବସିବେ, ବଟ୍ ମାଇଣ୍ଡରେ ସେଇ କଥା ସେଇ କଥା ଚାଲିଥିବ ଯାହା ଡିସ୍କସନ୍ ହେଇଥିବ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ରିଲେଭେଣ୍ଟ ନଥିବ, ଆପଣଙ୍କୁ ଅନ୍ନେସେସରି ଡିମୋରାଲାଇଜ୍ କରିବ। ତ ସେଟା ହଉ ହଉ ଆପଣଙ୍କ 9ଟା ହେଇଯିବ, ସେ କଥା ଭାବିବେ, ତାପରେ ଖାଇ ଶୋଇପଡ଼ିବେ। ସିମ୍ପଲ୍, ସମସ୍ତଙ୍କ ସାଙ୍ଗରେ ହୁଏ, ହେବ। ଆଣ୍ଡ ସେଇଟା କେତେବେଳେ ହେବନି? ଯେତେବେଳେ ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ଆପଣ ସେଇମାନଙ୍କ ସହିତ ସୀମିତ ରଖିବେ ଯେଉଁମାନେ ଆପଣଙ୍କୁ ଅନ୍ନେସେସରି ଜିନିଷରେ ପକାଉନଥିବେ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାଇ ପାରନ୍ତି, ନ ଦେଉଥାଇ ପାରନ୍ତି, କିଛି ଇସ୍ୟୁ ନାହିଁ। ଏମିତି ନୁହଁ କି ଆପଣ ଝରକା କବାଟ ବନ୍ଦ କରି ବସିବେ। ଠିକ୍ ଅଛି, ଆପଣ ବି ଏନ୍ଜୟମେଣ୍ଟ କରିବେ। ହଁ, ମୁଁ ମାନୁଛି ଆପଣଙ୍କୁ ଫେଷ୍ଟିଭାଲ୍ ହେଲେ ଫେଷ୍ଟିଭାଲ୍ ଲାଗିପାରୁନଥିବ, ଦିୱାଲି ହେଲେ ସେ ଦିୱାଲିର ମଜା ପାଇ ନେଇପାରୁନଥିବେ, ହୋଲି ହେଲେ ହୋଲିର ମଜା ପାଇ ମାନେ ନେଉ ପାରୁନଥିବେ। ଆଣ୍ଡ ଏଟା ଆପଣ ଜବ୍ ନ ପାଇଲା ଯାଏଁ ଭଗବାନ ଆସିଲେ ବି ଚେଞ୍ଜ କରିପାରିବେନି। ଆପଣଙ୍କ ମେଣ୍ଟାଲିଟି ସେୟା ରହିବ ହିଁ ରହିବ। ଆଣ୍ଡ ଯଦି ଆପଣଙ୍କ ମେଣ୍ଟାଲିଟି ଏଇଆ ରହୁଛି, ତା ମାନେ ଆପଣଙ୍କ କର୍ମ ପାଇଁ ସିରିୟସ୍ ଅଛନ୍ତି। ସିମ୍ପଲ୍ କଥା। ଠିକ୍ ଅଛି। ଆଣ୍ଡ ଯଦି ଆପଣଙ୍କର ଲାଗୁଛି କି ଦିୱାଲି ଆପଣଙ୍କୁ ମଜା କରିବେ, ଏପଟରେ ଆପଣ ଚାକିରି ହେଇନି ଆଣ୍ଡ ସେପଟେ କିଛି ଫରକ ପଡ଼ୁନି, ତାହେଲେ ସିମ୍ପଲ୍ ଆପଣ ଦେଖିଦିଅନ୍ତୁ ଆପଣ କ'ଣ କରିବାର ଅଛି। ଆଣ୍ଡ ଯଦି ଆପଣଙ୍କୁ ଏଇଆ ଫିଲ୍ ହେଉଛି କି ମୋତେ ଭଲ ଲାଗୁନି, ଭିତରୁ ଭଲ ଲାଗୁନି, ଏବେ ଦିୱାଲି ଗଲା, ସମସ୍ତେ ବାଣ ଫୁଟୁଛନ୍ତି, ମୋତେ ଫୁଟେଇବାକୁ ଇଚ୍ଛା ହେଉଛି କିନ୍ତୁ ମୋ ମାଇଣ୍ଡରେ ରହିଯାଉଛି ମୋର ଏପର୍ଯ୍ୟନ୍ତ କିଛି ହେଇନି, ଏ ବର୍ଷ ହେବ କି ନାହିଁ, ତାହେଲେ ଆପଣମାନେ ଭଲ ଷ୍ଟେଜ୍ରେ ଅଛନ୍ତି। ଆପଣ ମୋତେ ଭାବନ୍ତୁ ଆପଣମାନେ ଠିକ୍ ଷ୍ଟେଜ୍ରେ ଅଛନ୍ତି, ଆପଣଙ୍କୁ ଜଲ୍ଦି କିଛି ହେଇଯାଇପାରେ, କାରଣ ଆପଣ ଆପଣଙ୍କ ଗୋଲ୍ ପ୍ରତି ସିରିୟସ୍ ଅଛନ୍ତି। ମୋ କଥା ବୁଝି ହେଉଛି? ଏଇଟା କିଛି ଖରାପ କଥା ନୁହେଁ। ଠିକ୍ ଅଛି, ଏଟା ବହୁତ ଭଲ ୱେରେ ଅଛନ୍ତି ମୋ ମତରେ। ଓକେ, ତାପରେ ଆସିବା ୟୁଟ୍ୟୁବ୍, ସବୁଠୁ ବଡ଼ ଡିଷ୍ଟ୍ରାକ୍ସନ୍ ୟୁଟ୍ୟୁବକୁ ଆସିବା। ଓକେ, ଦେଖ, ସିମ୍ପଲ୍ କଥା। ଓକେ, ଥର ଆପଣ ଯଦି ୟୁଟ୍ୟୁବ୍ ଚଲାଉଛନ୍ତି ନା, ୟୁଟ୍ୟୁବ୍ ଆପଣ କାହିଁ ୟୁଜ୍ କରୁଛନ୍ତି ମୋତେ କୁହନ୍ତୁ? ୟୁଟ୍ୟୁବ୍ ଆପଣ କାହିଁ ୟୁଜ୍ କରୁଛନ୍ତି? ଏଣ୍ଟରଟେନମେଣ୍ଟ ପାଇଁ। ଦୁଇଟା ପାଇଁ। ଗୋଟେ ହେଲା ଆପଣଙ୍କର ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ଆଉ ଗୋଟେ ହେଲା ଷ୍ଟଡି ପର୍ପଜ୍ ୟୁଜ୍ କରୁଛନ୍ତି। ଷ୍ଟଡି ପର୍ପଜ୍, ଷ୍ଟଡି ତ ଆପଣ କଲେ କଲେ, ତାପରେ ଆଉ କ'ଣ କରିବେ ନା ଏଣ୍ଟରଟେନମେଣ୍ଟ କଲେ। ଠିକ୍ ଅଛି। ତ ଆପଣ ଯଦି କିଛି ଚ୍ୟାନେଲ୍ ଫଲୋ କରିପାରିବେ, ଆପଣ ଆପଣଙ୍କ ଅନୁସାରେ ଫଲୋ କରିପାରିବେ। ଏଟା ଡିପେଣ୍ଡ କରେ ଇଣ୍ଡିଭିଜୁଆଲ୍ ଉପରେ। ଠିକ୍ ଅଛି, ଏଟା ଡିପେଣ୍ଡ କରେ ଇଣ୍ଡିଭିଜୁଆଲ୍ ଉପରେ। ମୁଁ ଧର 8ଟାରୁ 10ଟା ପଢ଼ିଲି, ଠିକ୍ ଅଛି, ମୁଁ ଧର 8ଟାରୁ 10ଟା ପଢ଼ିଲି, 8ଟାରୁ 10ଟା ପଢ଼ି ସାରିଲା ପରେ ମୁଁ ମନ ହେଲା ମୁଁ ଧର ଅଧଘଣ୍ଟେ କେଉଁଠି ୟୁଟ୍ୟୁବ୍ ଦେଖିଦେବି କି କେଉଁଠି କାହା ଭିଡ଼ିଓ ଦେଖିଦେବି କି କ'ଣ କରିବି। ଆପଣ ଦେଖିପାରିବେ ସେଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଅଧଘଣ୍ଟା ପରେ ସେ ଜୋନ୍ରୁ ଆସିପାରୁଛନ୍ତି କି ନାହିଁ ଆପଣଙ୍କ ଜୋନ୍କୁ। ମୋ କଥା ବୁଝିହେଉଛି? ଆପଣ ଯେଉଁ ବି ଭିଡ଼ିଓ ଦେଖନ୍ତୁ, କମେଡ଼ି ଭିଡ଼ିଓ ଦେଖନ୍ତୁ, ଫିଲ୍ମ ଭିଡ଼ିଓ ଦେଖନ୍ତୁ, ମୋଟିଭେସନ୍ ଦେଖନ୍ତୁ, ଗୀତ ନାଚ ଯାହା ବି ଦେଖନ୍ତୁ, ଆପଣ ଧର ଭାବିଲେ, ଆପଣ ତ ଭାବିଥିବେ ମୁଁ 10ଟା ପଢ଼ିଦେଲି ଆଉ 10:30ରେ ପୁଣି ପଢ଼ିବା ଷ୍ଟାର୍ଟ କରିଦେବି। ଆପଣ 10:30 ବେଳକୁ ଆସିପାରୁଛନ୍ତି କି ନାହିଁ? ଯଦି ଆସିପାରୁଛନ୍ତି ଆପଣ ଯାହା କରନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆସିପାରୁନାହାନ୍ତି ଆପଣଙ୍କୁ ଭାବିବାକୁ ପଡ଼ିବ ଆପଣ କେଉଁ କଣ୍ଟେଣ୍ଟ ଦେଖୁଛନ୍ତି। ଓକେ, ଆପଣଙ୍କୁ ଭାବିବାକୁ ପଡ଼ିବ ଆଣ୍ଡ ଟ୍ରାଏ କରନ୍ତୁ ସେଭଳିଆ କଣ୍ଟେଣ୍ଟକୁ ଆଭଏଡ଼ କରିବା ପାଇଁ। ଯଦି ସେ କଣ୍ଟେଣ୍ଟ ଆପଣଙ୍କୁ ତା ଭିତରେ ବୁଡ଼େଇ ଦେଉଛି ଏବଂ ଆପଣଙ୍କୁ ସେ ଛାଡ଼ୁନି ତା ଇଏ ପାଇଁ, ଓକେ, ଆପଣଙ୍କୁ ପୁଣି ପଢ଼ିବା ପାଇଁ ସେ ଛାଡ଼ୁନି, ଟ୍ରାଏ କରନ୍ତୁ ସେ କଣ୍ଟେଣ୍ଟକୁ ଆଭଏଡ଼ କରିବା ପାଇଁ। ଓକେ, ଟ୍ରାଏ କରନ୍ତୁ ମାନେ ସେଇ ଜିନିଷକୁ ଫୋକସ୍ କରିବା ପାଇଁ ଯିଏ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରାକ୍ଟ କରିବନି। ଆପଣ ଏମିତି ମୁଁ ଭାବେ ନା କି ଫିଲ୍ମ ଦେଖିବା ଛାଡ଼ିଦିଅ, ସାଙ୍ଗ ସାଙ୍ଗରେ ବୁଲିବା ଛାଡ଼ିଦିଅ, ଏଟା ଫିର୍ ହଲ୍କୁ ଯାଅ ନା, ପାର୍କକୁ ଯାଅ ନା, ସେ କାଟାଗୋରୀର ମୁଁ ନୁହଁ।
ଓକେ, ଆପଣ ସବୁ କରିପାରିବେ, କିଛି ନାହିଁ। ବଟ୍ ଯଦି ଆପଣଙ୍କ ପଢ଼ା ଠିକ୍ ବାଟରେ ଅଛି, ଆଉ ଆପଣ ଯାହା କରନ୍ତୁ କିଛି ଆପଣଙ୍କୁ ଲାଗିବନି। ଯଦି ପଢ଼ା ହିଁ ଆପଣଙ୍କର ହେଉନି, ଆପଣ ଯାହା ବି କଲେ ଆପଣଙ୍କୁ ଖରାପ ଲାଗିବ, ଠିକ୍ ଅଛି। ଆଉ ଯଦି ଆପଣ କିଛି କରିବେନି, ଖାଲି ଗୋଟେ ରୁମ୍ରେ ଏମିତି କବାଟ ଦେଇକି ବସିବେ, ମୁଁ ପଢ଼ିବି ପଢ଼ିବି ପଢ଼ିବି, ପୁରା ମାନେ କ'ଣ ଏକ୍ଜଷ୍ଟ ହେଇଯିବ, ନିଜ ନିଜ ଭିତରେ ଏକ୍ଜଷ୍ଟ ହେଇଯିବେ, ଠିକ୍ ଅଛି। ତ ସୋସିଆଲକୁ ଯାଆନ୍ତୁ, ସମସ୍ତଙ୍କ ସାଙ୍ଗରେ ନ ମିଶନ୍ତୁ। କିଛି ତ ବ୍ୟକ୍ତି କିଛି ତ ଥିବେ କାହା ଲାଇଫ୍ରେ, କେହି ତ ଥିବେ ମିଶିବା ପାଇଁ, ଏମିତି ତ କେହି ନଥିବେ, ଠିକ୍ ଅଛି। ବାପା ମାଆଙ୍କ ଛଡ଼ା କେହି ତ ନଥିବେ, କେହି ତ ଥିବେ ମାନେ ମିଶିବା ପାଇଁ। ଖାଲି ବାପା ମା ବାପା ମା ହୁଅନ୍ତୁନି। ଆପଣଙ୍କ ସିଚୁଏସନ୍କୁ ବାପା ମା ସବୁବେଳେ ବୁଝିପାରିବେନି। ଆପଣଙ୍କୁ ଆଉ କିଏ ବି ଦରକାର, ସାଙ୍ଗ ହୁଅନ୍ତୁ କି ପ୍ରେମିକ ହୁଅନ୍ତୁ କି ପ୍ରେମିକା ହୁଅନ୍ତୁ, ଯିଏ ବି ହୁଅନ୍ତୁ, କେହି ତ ସିଚୁଏସନ୍କୁ ବୁଝିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଓକେ, ଆଣ୍ଡ ୟୁଟ୍ୟୁବକୁ ଟିକେ ଦେଖିକି ଟାଇମ୍ ସ୍ପେଣ୍ଡ କରନ୍ତୁ। ମୁଁ ଏଇ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ବେଶୀ ଭିତରକୁ ଯାଉନି, କାରଣ ଆମକୁ ଅଲଗା ମ୍ୟାଟରକୁ ବି ଡିଲ୍ କରିବାର ଅଛି। ଓକେ, ଦେଖ, ଏବେ ଆମେ ଦେଖିବା ଲାଇଭ୍ ଲେସନ୍। ଲାଇଭ୍ ଲେସନ୍ ମାନେ କ'ଣ ବୁଝୁଛନ୍ତି ତ? ଲାଇଭ୍ ଲେସନ୍ ମାନେ ହେଲା ଆପଣଙ୍କର ୟୁଟ୍ୟୁବ୍ କ୍ଲାସେସ୍ ମୁଁ କହୁଛି କି କୌଣସି ଆପ୍ରେ ଆପଣ କ୍ଲାସେସ୍ ନେଉଛନ୍ତି, ଠିକ୍ ଅଛି। ଲାଇଭ୍ କ୍ଲାସ୍ ମୁଁ ଏଠି ଲେଖିଦେଉଛି ଆପଣଙ୍କ ଲାଇଭ୍ କ୍ଲାସ୍। ଲାଇଭ୍ କ୍ଲାସ୍ ପିଲା ଏବେ କ'ଣ କି ଲାଇଭ୍ କ୍ଲାସ୍ କରିବାରେ ବହୁତ ବେଶୀ ବିଜି। ଲାଇଭ୍ କ୍ଲାସ୍ ଆପଣ ମାନେ ଯେଉଁ ବି ଆପଣ ହିନ୍ଦୀ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ, ବଙ୍ଗଳା ଦେଖନ୍ତୁ, ମୋର କିଛି ଯାଏ ଆସେ ନାହିଁ। ଆପଣ ଯେଉଁ ବି ଲାଇଭ୍ କ୍ଲାସ୍ କି ଲାଇଭ୍ ଲେସନ୍ ଦେଖନ୍ତୁ, ଆପଣ ଦେଖନ୍ତୁ ସେ ଲାଇଭ୍ ଲେସନ୍ରେ ଆପଣ କେତେଟା କୋଶ୍ଚିନ୍ ସଲ୍ଭ କରୁଛନ୍ତି। ସିମ୍ପଲ୍ କଥା, ଆପଣଙ୍କର ମୋଟିଭ୍ ଏହା ହେବା ଦରକାର କି ଲାଇଭ୍ ଲେସନ୍ରେ ଆପଣ କୋଶ୍ଚିନ୍ କେତେଟା ସେ ସଲ୍ଭ କରୁଛନ୍ତି। ଲାଇଭ୍ ଲେସନ୍ ଏବେ କ'ଣ ଚାଲିଛି କି, ଏବେ ଜିନିଷଟା କ'ଣ ହେଉଛି କି, ମନେକର କୌଣସି ଆପ୍, ଓକେ, ମନେକର ଏକ୍ସ ଆପ୍, ଠିକ୍ ଅଛି, ଏକ୍ସ ଆପ୍, ଏକ୍ସ ଆପ୍ରେ ମାନେ ଏବେ ସବୁ କ'ଣ କହୁଛନ୍ତି କି କେହି କିଛି ପଢ଼ନା, କେହି କିଛି କରନା, ଆମେ ସମସ୍ତେ ଆମ କ୍ଲାସ୍କୁ ଆସ। ଯେଉଁମାନେ ଆପ୍ରେ ସବୁ ଅଛନ୍ତି ସମସ୍ତେ ଆମ ଆପ୍ରେ ଯେଉଁ କ୍ଲାସ୍ ହେଇଛି କି ସେଇଠିକି ଆସ, ସେଇଠି ଆମକୁ ତୁମକୁ ଗୋଳେଇ ପେଇଦେବୁ। ଓକେ, ସେମାନେ କାହିଁ ଏମିତି କହୁଛନ୍ତି? ସେମାନେ ବି ଠିକ୍ ଅଛନ୍ତି ନା, ତାଙ୍କୁ କାହିଁକି ନା ତାଙ୍କୁ କେମିତି ପେମେଣ୍ଟ ମିଳୁଛି ନା ତାଙ୍କ ଆୱାର ହିସାବରେ ପେମେଣ୍ଟ ମିଳୁଛି। କେଉଁ ଏଜୁକେଟରଙ୍କର ବା କେଉଁ ଟିଚରଙ୍କର ବା ଯିଏ ପଢ଼ାଉଛନ୍ତି ତାଙ୍କର କେତେ ଆୱାର ଆସୁଛି, ପିଲା ତାଙ୍କ କ୍ଲାସ୍କୁ କେତେ ଆସୁଛନ୍ତି, ତ ଯେତେ ପିଲା ଆସିଲେ ତାଙ୍କୁ ସେ ଅନୁସାରେ ତାଙ୍କ ସେଠି ଷ୍ଟାଟସ୍ ବଢ଼ିଲା। ତ ସେମାନେ କ'ଣ କହିବେ କି ତମେ ଖାଲି ଆମ ଆସ କ୍ଲାସ୍ କର, ଆମ କ୍ଲାସ୍ କର, ଆଉ କିଛି ପଢ଼ ନା, ବହି କାଗଜ ଖଣ୍ଡେ ଧର ନା, କୁଟା ଧର ନା, କଲମ ବି ଛାଡ଼ିଦିଅ, ତମେ ଖାଲି ଆମ କ୍ଲାସ୍ ଅଛି ବସିକି ଦେଖ ମୋବାଇଲ, ନହେଲେ ନ ତ ନ ପଢ଼, ଆମେ ଲଗେଇକି ଥୋଇଦିଅ, ଖାଲି ଆମର ୱାଚିଂ ଆୱାର ପଢ଼ୁ। ଏସବୁ ବୁଝି ହେଉଛି? ତ ତମକୁ ହିଁ ଏଠି ଡିସିସନ୍ ନେବାକୁ ପଡ଼ିବ। ତମେ ଯଦି କ୍ଲାସ୍ରେ ବସୁଛ, କେତେ ସମୟ ବସୁଛ ବା ସେଇ ସମୟରେ ତମକୁ କେତେ କଣ୍ଟେଣ୍ଟ ମିଳୁଛି। ମନେକର ତମେ ଥରେ ଗୋଟେ ରିଜନିଂ କ୍ଲାସ୍ କରୁଛ କି ମ୍ୟାଥମେଟିକ୍ସ କି ଜିକେ ଏନି, ଥର ମ୍ୟାଥ୍ କ୍ଲାସ୍ କଲ, ମ୍ୟାଥ୍ କ୍ଲାସ୍ରେ ଘଣ୍ଟେ ଭିତରେ ତମେ କେତେଟା କୋଶ୍ଚିନ୍ ସଲ୍ଭ କଲ। ଆଉ ଯଦି ସେ ଲାଇଭ୍ କ୍ଲାସ୍ରେ ନଥାନ୍ତ, ଥର ଲାଇଭ୍ ମ୍ୟାଥ୍ରେ 15ଟା କୋଶ୍ଚିନ୍ ସଲ୍ଭ ହେଲା, ଯଦି ସେ କ୍ଲାସ୍ରେ ତମେ ଲାଇଭ୍ ନଥାନ୍ତ, ସେ 15ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ତମକୁ କେତେ ସମୟ ନେଇଥାନ୍ତ? ସିମ୍ପଲ୍ କଥା, ଏତିକି ତମକୁ ଦେଖିବାର ଅଛି। ଓକେ, ଯଦି ବି ଲାଇଭ୍ ଯେଉଁମାନେ ପୁରା ଷ୍ଟାର୍ଟିଂ ଅଛନ୍ତି, ଯଦି ବି ତମେ ଲାଇଭ୍ କରୁଛ, ମନେକର ମିନିମମ୍ ସମସ୍ତଙ୍କର ଗୋଟେ ଗୋଟେ ଲାଇଭ୍, ଯେଉଁ ଏଜୁକେଟର ଆପଣଙ୍କର ପସନ୍ଦ, ଠିକ୍ ଅଛି, ଯେଉଁ ଏଜୁକେଟର ଆପଣଙ୍କର ପସନ୍ଦ, ତାଙ୍କର ଯଦି ପୁରା ଆପଣ ଷ୍ଟାର୍ଟିଂରେ ଅଛନ୍ତି, ତାହେଲେ ମ୍ୟାକ୍ସିମମ୍ ଜଣ ଜଣଙ୍କର ଗୋଟେ ଲାଇଭ୍ କ୍ଲାସ୍ କରିପାରିବେ, ଏତିକି ଆପଣ ପସିବଲ୍। ଦିନକୁ 2ଟା ଲାଇଭ୍ କ୍ଲାସ୍ କରିବା ଚାନ୍ସେସ୍ ଉଠୁନି ମୋ ମତରେ, ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଟାଇମ୍ ବାହାର କରୁଛନ୍ତି। କାରଣ ଲାଇଭ୍ କ୍ଲାସ୍ ଯିବ ମାନେ ସେ ସାର୍ ଆସିବେ, ଆପଣ କୋଶ୍ଚିନ୍ ଦେବେ, ଟାଇମ୍ ଦେବେ, ପିଲାଙ୍କ ସାଙ୍ଗରେ କଥା ହେବେ। ମୁଁ ସବୁ ସାର୍ଙ୍କ କଥା କହୁନି, କେହି ତ ଅଛନ୍ତି ପୁରା ପଢ଼େଇବେ, ଅପ୍ ଟୁ ଡେଟ୍ ପଢ଼େଇ ପଳେଇବେ, ସିମ୍ପଲ୍ କଥା। ଆଉ କେହି ଅଛନ୍ତି ପଢ଼େଇକିରି ଏଇ ବିଷୟ ମ୍ୟାଟର କହ, ସେ ମ୍ୟାଟର କହ, ସେ ମ୍ୟାଟର କହ, ଘଣ୍ଟା ଯାଇଥିବ, 8ଟା କୋଶ୍ଚିନ୍ ସଲ୍ଭ କରିଥିବେ, ଆପଣ ଖାଲି କହିବେ ମୁଁ ପଢ଼ିଲି, ଦେଖିଲା କିଛି କରିନଥିବେ ଏଠି। ଓକେ, ଏକଦମ ଟାଇମ୍ ୱେଷ୍ଟ ହେଇଥିବ। ତ ସେଇଥିପାଇଁ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଓକେ, ଆପଣ ଯଦି ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଧର ମ୍ୟାଥ୍ ନା, ଜଣଙ୍କର ଲାଇଭ୍ କ୍ଲାସ୍ କଲେ, ଜଣଙ୍କର ଲାଇଭ୍ କ୍ଲାସ୍ କଲେ, ଲାଇଭ୍ କ୍ଲାସ୍ କଲେ କ'ଣ ହେବ କି, ଲାଇଭ୍ କ୍ଲାସ୍ରେ ଗୋଟେ ଫାଇଦା କ'ଣ କି, ଧର ସେ ଟାଇମ୍ ଫ୍ରେମ୍ ଦେଉଥିବେ, ସେ ଟାଇମ୍ ଫ୍ରେମ୍ରେ ଆପଣ ନିଜକୁ ଦେଖିପାରିବେ କି ମୋ ମାନେ ଲେବୁଲଟା ଏବେ କେଉଁଠି। କାରଣ ଧର ଗୋଟେ ମିନିଟ୍ ଦେଲେ ନା, ତ ଗୋଟେ ମିନିଟ୍ରେ 8 ଜଣ ଆନ୍ସର୍ଙ୍କ ପରେ ଆପଣଙ୍କ ଆନ୍ସର୍ ଆସିଲା, ତ ଆପଣ ଜାଣି ରଖିବା ଦରକାର କି ମୋ ପରେ 8 ଜଣ ଅଛନ୍ତି, 100 ଜଣ ତ ଦେଖୁଛନ୍ତି, ମୋ ପୂର୍ବରୁ 8 ଜଣ ଅଛନ୍ତି, ତ ମୋତେ ଆଉ ଟିକେ ସ୍ପିଡ଼ ଅପ୍ କରିବାକୁ ପଡ଼ିବ। ତ ଏତିକି ହିଁ ଗୋଟେ ଫାଇଦା। ଆଉ ଡାଉଟ୍ ଫାଉଟ୍ ତ ଯେଉଁ ଆପଣଙ୍କର ବୁଝିପାରିବେ ସେଟା ଆପଣଙ୍କୁ ହିଁ ଜଣା, ଠିକ୍ ଅଛି, କେତେ ଡାଉଟ୍ ବୁଝିବେ, ଠିକ୍ ଅଛି। ତ ସିମ୍ପଲ୍ ମୋତେ ଲାଇଭ୍ କ୍ଲାସ୍ରେ ଏଇଟା ଫାଇଦା ଲାଗେ। ମୁଁ ମୋ ପ୍ରିପାରେସନ୍ ଜର୍ଣ୍ଣିରେ ଗୋଟେ କି ଲାଇଭ୍ କ୍ଲାସ୍ କରିନି, ସିଙ୍ଗିଲ୍ ଲାଇଭ୍ କ୍ଲାସ୍ ମୁଁ କରିନି। ମୁଁ ସବୁ ଭିଡ଼ିଓ ରେକର୍ଡ଼ରେ ଦେଖେ, ସବୁ ଭିଡ଼ିଓ ରେକର୍ଡ଼ ଦେଖେ, ସିଙ୍ଗିଲ୍ ଲାଇଭ୍ କ୍ଲାସ୍ ମୁଁ କଲି କାହାର କରିନି। ଯାହାକୁ ମୁଁ ଫଲୋ କରୁଥିଲି ମୁଁ ତାଙ୍କର ସବୁ ରେକର୍ଡ଼ରେ ହିଁ ଦେଖେ, ରେକର୍ଡ଼ରେ ଦେଖେ, ପଜ୍ କରି କରିକା ସଲ୍ଭ କରେ। ନ ଆସିଲେ, ଯଦି ଆସିଲା ଆସିଲା, ଯଦି ନ ଆସିଲା ତାକୁ ଆପ୍ରୋଚ୍ ଦେଖେ। ସିମ୍ପଲ୍ କଥା, ମୁଁ କାହାର ଲାଇଭ୍ କ୍ଲାସ୍ କରେ ନା। ଓକେ, କିନ୍ତୁ ଏଇଟା ଡିପେଣ୍ଡ କରେ ପର୍ସନ୍ ଟୁ ପର୍ସନ୍, କାହାକୁ ଲାଇଭ୍ କ୍ଲାସ୍ କରିବା ପାଇଁ ଭଲ ଲାଗୁଥିବ, କାହାକୁ ଭଲ ଲାଗୁନଥିବ, ଡିପେଣ୍ଡ କରେ। ମୁଁ କରିନି ବୋଲି ମୁଁ କହିବିନି କି ତମେ କରନା ବୋଲି, ତମେ କହିପାର, ତମକୁ ଠିକ୍ ଠାକ୍ ଲାଗୁଛି ତମେ କରିପାର। ଓକେ, ସିମ୍ପଲ୍ କଥା। ଏବେ ଆସିବା ଆମ କୋର୍ସକୁ, ଆପଣଙ୍କ ଫେଭରାଇଟ୍ ଟପିକ୍। ଏବେ ଆସିବା ଆମେ ପେଡ୍ କୋର୍ସକୁ। ଓକେ, ପେଡ୍ କ୍ଲାସ୍କୁ ଆମେ ଆସିବା। ପେଡ୍ କ୍ଲାସ୍କୁ ଦେଖ, ପେଡ୍ କ୍ଲାସ୍କୁ ଆମେ ଆସିବା। ପେଡ୍ କ୍ଲାସ୍ ସିମ୍ପଲ୍ କଥା ଦେଖ, ଆପଣଙ୍କୁ ତ କେହି ଟାଣି ଆଣୁନି କ୍ଲାସ୍ ଭିତରକୁ, ଠିକ୍ ଅଛି? ଆପଣଙ୍କୁ ତ ହାତ ଧରିକି ଟାଣି ଆଣୁନି କ୍ଲାସ୍ ଭିତରକୁ, ଆପଣଙ୍କ ଇଚ୍ଛାରେ ଆପଣ ଆସୁଛନ୍ତି। ଆପଣ ପେଡ୍ କ୍ଲାସ୍ ନେବେ କି ନ ନେବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଠିକ୍ ଅଛି? ଆମର ବି ମୋର ବି ଏ ଟାଇମ୍ରେ ପେଡ୍ କ୍ଲାସ୍ ଚାଲିଥିଲା, ରିସେଣ୍ଟଲି ପେଡ୍ କ୍ଲାସ୍ ଆସିବ। ଆପଣ ଦେଖ ଭାବିବେ, ମୁଁ ଥର ଆପଣଙ୍କ ଠାରୁ ଘଣ୍ଟେ ନେଉଛି, ଆପଣଙ୍କଠାରୁ ମୁଁ ଟାଇମ୍ ଘଣ୍ଟେ ନେଉଛି, ଆପଣଙ୍କଠାରୁ ମୁଁ ପଇସା ବି ନେଉଛି, ମୁଁ ଆପଣଙ୍କୁ କଣ୍ଟେଣ୍ଟ ଡେଲିଭରି କରୁଛି। ସେଇ କଣ୍ଟେଣ୍ଟ ଡେଲିଭରି ଦ୍ୱାରା ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ଏତିକି ତ କଥା ନା ଆଉ କ'ଣ? ଆପଣ ସିମ୍ପଲ୍ ଦେଖିବେ ମୁଁ ସେଇ ତାର ଯୋଗ୍ୟ ନା ନାହିଁ। ସିମ୍ପଲ୍ ଗୋଟେ କଥା, ମୁଁ ତାର ଯୋଗ୍ୟ ନା ନାହିଁ। ଯଦି ମୁଁ ଯୋଗ୍ୟ, ମୁଁ ଯଦି ଆମ ଗୋଟେ କୋର୍ସ ପାଇଁ ଧର 1500 କି 2000 କି 500 କି 100 ଟଙ୍କା ରଖୁଛି, ସେଇ 100 ଟଙ୍କା ମୁଁ ପାଇବାରେ ମୁଁ ଯୋଗ୍ୟ ନା ନାହିଁ। ଯଦି ଆପଣ ମନରେ ଯୋଗ୍ୟ ଥିବେ, ଯଦି ଆପଣ ଚାହୁଁଥିବେ ତାହେଲେ କୋର୍ସ କିଣିବେ, ନହେଲେ କିଣିବେନି। ସିମ୍ପଲ୍ କଥା। ମୁଁ ଯଦି ପେଡ୍ କୋର୍ସ କରେ କି ନ କରେ, ମୁଁ ତ ଆପଣଙ୍କୁ ଘରେ ବସି ଟାଣି ଆଣୁନି। ଆପଣ ଚାହିଁଲେ କିଣିବେ, ନହେଲେ କିଣିବେନି। ସିମ୍ପଲ୍ କଥା। ଯଦି କିଣିବା କଥା କିଣନ୍ତୁ, ନ କିଣିବା କଥା ଘରେ ବସିବେ। କମେଣ୍ଟ ସେକ୍ସନରେ ଲେଖି ନିଜ ସମୟ କେବେ ବର୍ବାଦ କରିବେନି, ବହୁତ ପିଲା ସମୟ ବର୍ବାଦ କରିବେ। ବଟ୍ ଯେଉଁମାନେ ସିରିୟସ୍ ପ୍ରିପାରେସନ୍ କରୁଛନ୍ତି, ମୁଁ ଚାହୁଁଛି ଆପଣ କମେଣ୍ଟ ସେକ୍ସନ୍ ଲେଖି ସମୟ ବର୍ବାଦ କରନ୍ତୁନି। ଆପଣ ଯଦି କିଣିବେ ବି ପଢ଼ିବେ, ନ କିଣିଲେ ବି ତ ୟୁଟ୍ୟୁବରେ ହିଁ ପଢ଼ିବେ ନା, ତ ଏତେ ବ୍ୟସ୍ତ ହେବାର କିଛି ନାହିଁ ନା। ମାନେ ଦେଖ, ଯେପର୍ଯ୍ୟନ୍ତ ମୋ ମତରେ ଯେପର୍ଯ୍ୟନ୍ତ ଥର କୌଣସି ମନି ଯଦି ଅନ୍ୟ ଜଣଙ୍କ ପାଖରୁ ଆସୁଛି, ଯଦି ସେଟା ସତ୍ ମାର୍ଗରେ ଉପାର୍ଜନ ହେଉଛି, ମୁଁ ଥର ଆପଣଙ୍କୁ ପଢ଼ଉଛି, ମୁଁ ଥର ପେଡ୍ କ୍ଲାସ୍ କଲି, ମୁଁ ଯଦି ଠିକ୍ ପଢ଼ଉଥିବି, ମୁଁ ଯଦି ସେ କୋର୍ସ ପାଇଁ ଆପଣଙ୍କ ସାଙ୍ଗେ ଠିକ୍ ଜଷ୍ଟିସ୍ କରିପାରୁଥିବି, ତାହେଲେ ମୋ ମତରେ କିଛି ଅସୁବିଧା ନାହିଁ, ଠିକ୍ ଅଛି? ଆଉ ମୁଁ ଭାବେ ନା କି ମୁଁ ସବୁ ଫ୍ରି କରିଦେବି, ଠିକ୍ ଅଛି? ଦେଖ, ସିମ୍ପଲ୍ କଥା ଦେଖ, ଛୁଆ ଜନ୍ମ ହେଲେ ପଇସା ଦରକାର, ଆପଣଙ୍କ ଫ୍ୟାମିଲିରେ କିଏ ମଲେ ବି ପଇସା ଦରକାର ହେବ। ଆପଣଙ୍କ ଛୁଆ ଯେତେବେଳେ ଜନ୍ମ ହେବ, ତାର ଯେତେବେଳେ ଜ୍ୱରରେ ପଡ଼ିବ କି ରୋଗରେ ପଡ଼ିବ, ସେତେବେଳେ ପଇସା ଦରକାର ହେବ। ଫ୍ୟାମିଲିରେ କିଏ ହସ୍ପିଟାଲ ପଡ଼ିଲେ ବି ପଇସା ଦରକାର ହେବ, ଠିକ୍ ଅଛି? ସେତେବେଳେ ଆଉ ଫ୍ରି ୟୁଟ୍ୟୁବ୍ କ୍ଲାସ୍ ଦରକାର ହେବନି। ଆଉ ସମସ୍ତେ ଆସି କହିବେ ଆମେ ତୁମ ପାଇଁ ସବୁ କରୁଛୁ, ତୁମେ ଆମ ପାଇଁ ଏତେ କରୁଛ। କେହି କାହା ପାଇଁ ଏଠି କିଛି କରୁନାହାନ୍ତି। ସିମ୍ପଲ୍ କଥା, ମୁଁ ଏଠି ୟୁଟ୍ୟୁବରେ ପଢ଼ଉଛି କାହିଁକି ନା, ମୁଁ ଏଠି ୟୁଟ୍ୟୁବରେ ପଢ଼ଉଛି, ମୋ ପଢ଼ା ବିଷୟରେ ଆପଣମାନେ ଜାଣିବେ। ମୋ ପଢ଼ା ବିଷୟରେ ଆପଣମାନେ ଜାଣିଲେ କ'ଣ ହେବ ନା, ମୁଁ ଯେତେବେଳେ କିଛି ପେଡ୍ କୋର୍ସ ଆଣିବି ଆପଣମାନେ କିଣିପାରିବେ। ସିମ୍ପଲ୍ କଥା। ସେଥିରେ ଆପଣଙ୍କର ବେନିଫିଟ୍ ହେବ, ଆପଣ ପେଡ୍ କୋର୍ସ କିଣି ଜବ୍ ପାଇପାରିବେ, ମୁଁ ପେଡ୍ କୋର୍ସ କିଛି କି ମନି ଇନକମ୍ କରିପାରିବି। ସିମ୍ପଲ୍ କଥା। ଆପଣ କୌଣସି ଦେଶ ସେବା କରୁନାହାନ୍ତି କି ମୁଁ କୌଣସି ଦେଶ ସେବା କରୁନି। ଆପଣ ଜବ୍ ପାଇ ଏସରେ ଯାଇକରି ଲକ୍ଷ ଲକ୍ଷ ଗରିବଙ୍କୁ ଖାଇବାକୁ ଦେଇଦେବେନି। ଆପଣ ସିମ୍ପଲ୍ କାମ କରିବେ, ଟଙ୍କା 40 ପଇସା ଆଣି ଘରେ ବସିବେ। ମୁଁ ବି ଏଠି ସେ କାମ କରୁଛି, ଠିକ୍ ଅଛି? ଆପଣ ଯେତେ ମାନେ ଜିନିଷଟା କ'ଣ ହୁଏ କି, ଜିନିଷଟା ଏମିତି ହେବ, ପିଲାଙ୍କର 2-3 ବର୍ଷ ଲାଗିଥିବେ ହେଉନଥିବ, ଠିକ୍ ଅଛି? ମୁଁ ଥର କୌଣସି ଗୋଟେ କ୍ଲାସ୍ରେ କହୁଥିବି, ପିଲାଙ୍କ ଯେତେବେଳେ 2-3 ବର୍ଷ ଲାଗିଯାଇଥିବେ ନା ହେଉନଥିବ, ତ ତାଙ୍କର ଫ୍ରଷ୍ଟ୍ରେସନ୍ ପଳେଇ ଆସେ, ଠିକ୍ ଅଛି? ତ ତାଙ୍କର ଯେତେବେଳେ ଫ୍ରଷ୍ଟ୍ରେସନ୍ ପଳେଇ ଆସିବ, ଥର ମୁଁ କହୁଥିଲି ଦିନେ ସୂର୍ଯ୍ୟ ଉଦୟ ହେଉଛନ୍ତି, ସେ କ'ଣ କହିବେ? ସୂର୍ଯ୍ୟ ଆମକୁ ହେ ଆସିଲା ଆସିଲା, ସୂର୍ଯ୍ୟ ପୋଡ଼ିଦେବ ଆମକୁ, ଠିକ୍ ଅଛି? ଥର ପବନ ବହୁଛି, ସେ କହିବେ ଏ ପବନ ଗୁଡ଼ା ଆସିଲା ଉଡ଼େଇ ଦେବ। ତାଙ୍କୁ ସବୁ ଜିନିଷ ନେଗେଟିଭ୍ ଲାଗିବ। ଥର ମୁଁ ଏଠି ପଢ଼ୁଛି ନା କିଛି, ସେ କହିବ ହେ ଆସିଲା ପେଡ୍ କୋର୍ସ ବିକିବ, ମକ୍ ଟେଷ୍ଟ ବିକିବ, ହେ ଆସିଲା ବେପାରୀ ଆସିଗଲା। ତ ସବୁ ଜିନିଷ ଆପଣଙ୍କୁ ନେଗେଟିଭ୍ ଲାଗିଯାବ। ଆଣ୍ଡ ଏଇ 50% ନେଗେଟିଭିଟି ହିଁ ଆପଣଙ୍କୁ ସବୁବେଳେ ପଛକୁ ଟାଣିବ। ଯିଏ ପାଇବା କଥା ସେ ପାଇ ପଳେଇଯିବେ, ଯିଏ ପାଇବା କଥା ପାଇ ପଳେଇଯିବେ। ପିଲା ଆପଣ ଏବେ କହିପାରିବେ ସାର୍ ପିଲାଙ୍କର ପଇସା ନାହିଁ, ଇଏ ନାହିଁ। ଦେଖ, ମୁଁ ସିମ୍ପଲ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୁଁ ପ୍ରିପାରେସନ୍ ବେଳେ କଟକରେ ରହି ପ୍ରିପାରେସନ୍ କରୁଥିଲି, ଓକେ? ମୁଁ ଯେଉଁଠି ରହୁଥିଲି ସେ ଏରିଆରେ, ମୁଁ ଅରୁଣୋଦୟ ମାର୍କେଟରେ ରହୁଥିଲି, କଟକରେ ଜାଣିଥିବେ, ଅରୁଣୋଦୟ ମାର୍କେଟରେ ମୁଁ ରହୁଥିଲି। ତାପରେ ଘରକୁ ପଳେଇଲି, ବଟ୍ ଇନିସିଆଲ୍ ଷ୍ଟେଜ୍ରେ ମୁଁ କଟକର ଅରୁଣୋଦୟ ମାର୍କେଟରେ ରହୁଥିଲି, ଠିକ୍ ଅଛି? ଆଣ୍ଡ ସେଠି ପ୍ରାୟ କମ୍ପିଟେଟିଭ୍ ଛୁଆ ସବୁ ପ୍ରାୟ ରୁହନ୍ତି, କମ୍ପିଟେଟିଭ୍ ଛୁଆ ବି ରହନ୍ତି ସେଠି। ସାଙ୍ଗ ପୁଅଙ୍କ କଥା ଛାଡ଼ିଦିଅ, ପୁଅଙ୍କ କଥା ଛାଡ଼ିଦିଅ, ଝିଅ ପିଲା କ'ଣ କରନ୍ତି ଜାଣିଛ? ଝିଅ ପିଲା ମୋର ଦେଖୁଥିବି ଏମିତି ଯେଉଁ ଗ୍ୟାସ୍ ନୁହଁ ଗ୍ୟାସ୍, ଏମିତି ହାତ ଧରି ଯାଉଥିବେ ଫିଲ୍ କରିବା ପାଇଁ। ଆଣ୍ଡ ସେମାନେ କ'ଣ କରନ୍ତି ଜାଣିଛ? ସେମାନେ ଟ୍ୟୁସନ୍ କରନ୍ତି, 2 ଟାଇମ୍ ଟ୍ୟୁସନ୍ କରନ୍ତି, ପ୍ରିପାରେସନ୍ କରନ୍ତି, ବାହାରେ ରୁହନ୍ତି, 2 ଟାଇମ୍ ଟ୍ୟୁସନ୍ କରନ୍ତି। ଗୋଟେ ମର୍ଣ୍ଣିଂରେ ଗୋଟେ ବ୍ୟାଚ୍ ଟ୍ୟୁସନ୍ କରୁଥିବେ, ଗୋଟେ ଇଭିନିଂରେ ଗୋଟେ ବ୍ୟାଚ୍ ଟ୍ୟୁସନ୍ କରୁଥିବେ। ଝିଅ ପିଲା ମୁଁ ଯାହା ସାଙ୍ଗେ କଣ୍ଟାକ୍ଟ ଥିଲି, ଟ୍ୟୁସନ୍ କରୁଥିବେ, ସିମ୍ପଲ୍ କଥା, ଠିକ୍ ଅଛି? ଆଣ୍ଡ ଟ୍ୟୁସନ୍ କରିକିରି ପେଡ୍ କୋର୍ସ କିଣିକିରି ପଢ଼ିକିରି ସେ ଏବେ ବ୍ୟାଙ୍କରେ ବସିଛନ୍ତି, କିଏ ଏସ୍ଏସ୍ସିରେ ପାଇଛି ହେଲା, ପଢ଼ିକିରି ଏଇ କାମ କରିକିରି ସିଏ। ମୁଁ ତାଙ୍କୁ କେବେ କମ୍ପ୍ଲେନ୍ କରିବାର ଦେଖିନି କି ଇଏ ଏତେ ଟଙ୍କା ବିକୁଛି, ସିଏ ସେତେ ଟଙ୍କାର ବିକୁଛି, ତୁ କାହିଁକି କିଣୁଛୁ, ତୁ ମୋତେ ଦେ, ଇଏ ମୁଁ କିଛି ଦେଖିନି ତାକୁ, ଓକେ? କିଛି ସିଙ୍ଗିଲ୍ ଡିସ୍କସନ୍ ଉଠିବାର ଦେଖିନି। ସେ ଖାଲି କହନ୍ତି ମୁଁ ଆଙ୍କର କିଣି ପଢ଼ୁଛି। ଯିଏ ପଢ଼ିବା କଥା ନା ସେ କେମିତି ବି ଆରେଞ୍ଜ କରିଦେବ। ଆଉ ସେଇମାନେ ଆଇଡି ପାସୱାର୍ଡ଼ ବେଶୀ ମାଗନ୍ତି ଯେଉଁମାନେ ମୁଭି ପଢ଼ିଲେ ଯାଇକିରି ଦେଖିଦେବେ ନା, 400 500 ଟଙ୍କା ଦେଇ 250 ଟଙ୍କା ଚାଲେ ଦେଖିବା, ଆଇଡି ପାସୱାର୍ଡ଼ ପଡ଼ିଲେ ଭାଇ ଦେଲୁ ତା ଭିଡ଼ିଓଟି ଆଇଡି ପାସୱାର୍ଡ଼ ଦେଲୁ, କରେଣ୍ଟ ଆଫେୟାର୍ସ ଆଇଡି ପାସୱାର୍ଡ଼ ଦେଲୁ, ପଢ଼ିଦେବା, ସିମ୍ପଲ୍ କଥା।
ଓକେ, ଆଉ ପୁଅ ପିଲା ବି ସାଇକେଲ ଧରି, ମୋରି ସାଙ୍ଗ କଥା ମୁଁ କହୁଛି, ମୋରି ସାଙ୍ଗ ଆଜି SBIରେ ପାଇକିରି ଅଛନ୍ତି, କିଏ କେଉଁ ବ୍ୟାଙ୍କରେ ମାନେ ପାଇଛି, ସାଇକେଲ ଧରି ରାତିରେ ଟ୍ୟୁସନ୍ କରୁଥିବେ। ହେଲା, ମୁଁ ଜଳନ୍ତ ସାକ୍ଷୀ ଅଛି। ସେମାନେ କେବେ କହିନାହାନ୍ତି କି ଇଏ ପିଲା ସିଏ କାହିଁ ପେଡ୍ କୋର୍ସ ବିକୁଛି। ୟୁଟ୍ୟୁବରେ ଯାଇକି ମୁଁ କମେଣ୍ଟ ଲେଖିବାର ଇଚ୍ଛା ହେଲେ କିଣ, ନହେଲେ ନାହିଁ, ସିମ୍ପଲ୍ କଥା। ଯଦି ପଇସା ଅଛି କିଣ, ନହେଲେ ନାହିଁ। ଯଦି ତୁମକୁ ଲାଗୁଛି ସେ ପେଡ୍ କୋର୍ସ ତାର ମାନେ କିଣିବା ସେ ଯୋଗ୍ୟ, ମାନେ ପେଡ୍ କୋର୍ସ ସେ ମାନେ ଆପଣଙ୍କଠୁ ପଇସା ଦାବି କରିବାର, ତ ପଇସା କିଣ, ନହେଲେ କିଣ ନା। ଯଦି ତୁମ ପାଖରେ ନାହିଁ, ନାହିଁ। ଯଦି ଅଛି ଆଣି କିଣ। ଯଦି ତୁମ ପାଖରେ ନାହିଁ, ତାକୁ ରିକ୍ୱେଷ୍ଟ କରିକି ଆମେ ଏତେ ଫାଇନାନ୍ସିଆଲ ନାହିଁ କି ଆମକୁ ସାର୍ ଟ୍ରାଏ କରନ୍ତୁ ଆମ ପାଇଁ ଟିକେ କନସେସନ୍ କରିବା ପାଇଁ କି କ'ଣ କରିବା ପାଇଁ, ତୁମେ ତାକୁ ରିକ୍ୱେଷ୍ଟ କରିପାର। ଠିକ୍ ଅଛି। କିଏ କାହାକୁ ତ ଏଠି ଠକିକି ପଇସା ନେଉନାହାନ୍ତି। ଯେତେ ବି ପଢ଼ଉଛନ୍ତି ଏଠି, କିଏ କାହାକୁ ଏଠି ଠକି ପଇସା ନେଉଛି ମୋତେ କୁହ। ମୁଁ ଯଦି ରାତି ରାତି ଅନିଦ୍ରା ରହି ତୁମ ପାଇଁ କୋଶ୍ଚିନ୍ ତିଆରି କରିବି, କାହା ପାଇଁ ଧର କାହା ପାଇଁ ମୁଁ କଣ୍ଟେଣ୍ଟ ବନେଇବି, ଭିଡ଼ିଓ ରେକର୍ଡ଼ କରିବି, ମୁଁ କ'ଣ ଏଠି ମାଗଣା କାହିଁ କରିବି? ମାଗଣା କିଏ କରେ? ମାଗଣା କରେ ଗଧ। ମାଗଣା କରେ କିଏ? ମାଗଣା କରେ ଗଧ। ଠିକ୍ ଅଛି। ଆପଣ ଭାବିପାରନ୍ତି ଇଏ ଫ୍ରିରେ ପଢ଼ାଉଛି। ଯିଏ ଫ୍ରିରେ ପଢ଼ାଉ, ଦେଖ ତାର କିଛି ହିଡେନ୍ ଏଜେଣ୍ଡା ଥିବ। କେତେ ଦିନ ଫ୍ରିରେ ପଢ଼େଇବ ଜଣେ? ଇମ୍ପସିବୁଲ୍। ଖାଇବ ତ ବାଲି ଖାଇବନି, ପବନ ଖାଇବନି, ଖାଇବ ତ ଚାଉଳ ଖାଇବ ନା, ରୁଟି ଖାଇବ ନା। ରୁଟି କିଏ ଫ୍ରିରେ ଦେବ ତାକୁ? ମୁଁ ଧର କହିବି ମୁଁ ଫ୍ରିରେ ପିଲାଙ୍କୁ ପଢ଼ାଉଛି, ଦୋକାନକୁ ପହଞ୍ଚିବି, ଚାରିଟା ସାର୍ଟ ମୋତେ ଦେଇଦିଅ। ସେ କହିବ କାହିଁକି ନା, ମୁଁ କହିବି ମୁଁ ଫ୍ରିରେ ପଢ଼ାଉଛି ୟୁଟ୍ୟୁବରେ ପିଲାଙ୍କୁ, ପିଲା ମୋତେ thank you, thank you, thank you କହୁଛନ୍ତି। ଏଗୁଡ଼ା ସବୁ ହାଇପୋଥେଟିକାଲ ଜିନିଷ। ଓକେ, ସବୁବେଳେ ପ୍ରାକ୍ଟିକାଲ ଭିତରକୁ ଆସିବ ଆଣ୍ଡ ସବୁବେଳେ ଜିନିଷଟାକୁ ଆନାଲିସିସ୍ କରିବା ଚେଷ୍ଟା କରିବ। ଓକେ, ଆଣ୍ଡ ନେକ୍ସଟ ଆମେ ଲାଷ୍ଟ ଷ୍ଟେଜକୁ ଆସିବା, ମୋକ୍ ଟେଷ୍ଟ। ଠିକ୍ ଅଛି, ମୋକ୍ ଟେଷ୍ଟ। ମୋକ୍ ଟେଷ୍ଟ ବହୁତ ଆମେ କଥା ହେଲାଣି, ମୁଁ ଭାବୁଛି ଏତିକି ଏନଫ୍ ଥିବ। ଆ କଥା ଆମେ ଆଉ କେତେବେଳେ ଡିସ୍କସନ୍ କରିବା। ଓକେ, ଆଣ୍ଡ ମୁଁ ଭାବୁଛି ଆପଣ ପେସେନ୍ସ ବି ଇଏ ହେଇଯାଇଥିବ। ଏଇ ଛୋଟ ଟପିକ୍ ରହିଲା ମୋକ୍ ଟେଷ୍ଟ। ଆର ଫାଇଦା କ'ଣ, ଆର ଫାଇଦା କେତେ ନୁହଁ, ଆକୁ ଆମେ କେବେ ଡିସ୍କସନ୍ କରିବା। ଆଣ୍ଡ ମୁଁ ଆଶା କରୁଛି ଏଇ ସେସନ୍ ଆପଣଙ୍କୁ କିଛି ତ ଗୋଟେ ଡିରେକ୍ସନ୍ ଦେବା ପାଇଁ ଚେଷ୍ଟା କରିଥିବ। ଯଦି କିଛି ଓପିନିଅନ୍ ଥାଏ, କିଛି ବି ଆପଣଙ୍କର ସଜେସନ୍ ଥାଏ, ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। ଇଣ୍ଟରାକ୍ସନ୍ ହେବାକୁ ମୁଁ ବହୁତ ଭଲ ପାଏ। ତ ଆପଣଙ୍କର ଯାହା ବି ଓପିନିଅନ୍ ଥିବ, କିଛି କମ୍ପ୍ଲେନ୍ ଥିବ ମୋ ପ୍ରତି, କିଛି ଦାବି ଥିବ, କିଛି ଅଭିଯୋଗ ଥିବ, ନିଶ୍ଚୟ ମୋତେ କମେଣ୍ଟ ଲେଖି ଜଣାଇବେ। ଆଣ୍ଡ କ୍ଲାସ୍ ତ I think continue ବହୁତ ମାନେ ହେବାର 2-3 ଦିନ ଆଗରୁ ହିଁ ହେଇଯିବାର ଥିଲା, ବଟ୍ ମୁଁ ଭାବୁଥିଲି ସିଚୁଏସନ୍ ଟିକେ ଏପଟ ସେପଟ ଅଛି, ଆମେ ଦୁଇ ଜଣ ଆମେ ସମସ୍ତେ ମିଶି ଟିକେ କଥା ହେଇଯିବା, ତାପରେ ଆମେ ଓବିୟସଲି ଯାହା ଆମର ନୋଟିଫିକେସନ୍ ଅଛି ତା ପାଇଁ କ୍ଲାସ୍ ଷ୍ଟାର୍ଟ କରିବା। କାଲି ପହରଦିନ ଆପଣ କ୍ଲାସ୍ କଣ୍ଟିନ୍ୟୁ କ୍ଲାସ୍ ଦେଖିବାକୁ ପାଇଯିବେ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.